ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଆଜ୍ ୟୁଜୁଆଲ୍ ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆଜିର ସକାଳକୁ ଆମେ ଆପଣଙ୍କୁ welcome କରୁଛୁ। ଦେଖିପାରୁଥିବେ ଆଜି ଟେବୁଲ ଉପରେ ଏତେ ଗୁଡ଼ିଏ ବହି, ବହି ବହି ଯିଏ ଆମର ସବୁବେଳେ ସାଥୀ ହେଇଥାଏ ଏବଂ ଏଇ ସାଥୀ ସବୁବେଳେ ଆମକୁ ସାହାଯ୍ୟ କରିଥାଏ ଦୁଃଖରେ, ସୁଖରେ, ରାଗରେ, ରୋଷରେ, ଅଭିମାନରେ, ପ୍ରତ୍ୟେକ ସମୟରେ।
କୁହନ୍ତି ନା କି ଆପଣଙ୍କ ଜୀବନର ଚଲାପଥର ଦୁଇ ଜଣ ସାଥୀ ସବୁବେଳେ ରୁହନ୍ତି, ସକାଳେ ସୂର୍ଯ୍ୟ, ରାତିରେ ଚନ୍ଦ୍ର। ଆଉ ଆପଣଙ୍କ ଲାଇଫରେ ମାନେ ବ୍ୟକ୍ତିଗତ ଜୀବନରେ ଦୁଇ ଜଣ ସବୁବେଳେ ସାଥୀ ରୁହନ୍ତି, ଗୋଟେ ହେଲା ବହି, ଆଉ ଗୋଟେ କ'ଣ କୁହ?
ଆଉ ଗୋଟେ ହେଉଛି ଏଜୁକେସନ।
ହଁ, ଏଜୁକେସନଟା ବହି ଭିତରେ ବି ଯିବ। ଆଉ ଗୋଟେ ହେଉଛି ଆଉ ଆଇନା।
ଓ ଆଚ୍ଛା, ଆଉ ଗୋଟେ ହେଉଛି ବ୍ରେକଫାଷ୍ଟ ଓଡ଼ିଶା।
ହଁ, ବ୍ରେକଫାଷ୍ଟ ଓଡ଼ିଶା ତ, ବଟ୍ ଜୀବନର ଆଇନାରେ ଆପଣ ଯେତେବେଳେ ଠିଆ ହେଇକି ଆପଣଙ୍କୁ ନିଜକୁ ଦେଖିବେ, ଠିକ୍ ସମୟ ଆପଣ କ'ଣ ସେଇଟା ସିଏ ଆପଣଙ୍କୁ ଜଣେଇଦେବ।
ଏକ୍ଜାକ୍ଟଲି, ଏ ଜୀବନକୁ ଦେଖିବା ପାଇଁ ସେ ପ୍ରଚଣ୍ଡ ମାତ୍ରାରେ ଇଚ୍ଛା ପ୍ରକାଶ କରିଥିଲେ। ନହେଲେ ଚାକିରି କରିବା ପରେ ଯେ ଏମଟେକ୍ ପରେ ପରେ ଅଲ୍ଟ୍ରାସାଉଣ୍ଡର କୋର୍ସ କାହିଁକି କଲେ, ତା ଉପରେ କୋର୍ସ କରିବାର କ'ଣ ଆବଶ୍ୟକତା ଥିଲା? ବୋଧହୁଏ ତନ୍ନ ତନ୍ନ କରି ପ୍ରତ୍ୟେକଟି ଜିନିଷକୁ ଜାଣିବା ପାଇଁ ଇଚ୍ଛା ହିଁ ତାଙ୍କ ଭିତରେ ସେ ସ୍ପୃହା ବଢ଼େଇଥିଲା। ପରବର୍ତ୍ତୀ ସମୟରେ ଅନେକ ବହି ତାଙ୍କର ଟ୍ରାନ୍ସଲେସନ୍ ହେଇଛି ଏବଂ ଅନେକ ହିନ୍ଦୀ ଅନୁବାଦ ହେବା ସହ ଇଂରାଜୀରେ ମଧ୍ୟ ଅନୁବାଦ ହେଇଛି ତାଙ୍କ ବହି। ୱାର୍ଲଡର ବେଷ୍ଟ ଯେଉଁ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଲିଟରେଚରକୁ ଭାରି ଭଲ ପାଆନ୍ତି, ସେମାନେ ଜୁରି ଭାବରେ ମଧ୍ୟ ତାଙ୍କ ବହିକୁ ସିଲେକ୍ସନ୍ ଦେଇଛନ୍ତି। ଆମ ଗହଣରେ ଆଜି ନାହାନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ, ଯାହାଙ୍କୁ ପ୍ରବାଦ ପୁରୁଷ ବୋଲି କୁହାଯାଏ। ସେ ଯେତେବେଳେ ତାଙ୍କ ପ୍ରଥମ ବହିଟିକୁ ପଢ଼ିଥିଲେ ଏବଂ ସେ ବି ତା ଦେହରେ ସିଗ୍ନେଚର କରିଥିଲେ ଏବଂ ସିଗ୍ନେଚର କରି ରଖିଥିଲେ, କହିଥିଲେ କି ନିଶ୍ଚିତ ଏ ଆଗାମୀ ଦିନରେ ବହୁତ କାମ ଦେବ। ସେ ତାକୁ ସେମିତି ସାଇତି ରଖିଛନ୍ତି ଆଜି ମଧ୍ୟ। ଏସବୁ କଥା ତାଙ୍କ ଭିତରେ ରହିଛି। କୋଉଠି ନା କୋଉଠି ଇଞ୍ଜିନିୟରିଂ ଚାକିରି, ଯନ୍ତ୍ରସ୍ଥ ଚାକିରି ଭିତରେ, ତା ଭିତରେ ସେ ସୁବ୍ରତକୁ ଖୋଜି ପାଇଥିଲେ ଏବଂ ସୁବ୍ରତ ଉପନ୍ୟାସ ଦ୍ୱାରା ସେ ଲୋକାଭିମୁଖୀ ହେବା ପରେ ପରେ ଆଜି 25ରୁ ଅଧିକ ବହି ତାଙ୍କର ହାତ ପାହାନ୍ତାରେ ଏବଂ ରିଟାୟାର୍ଡ ପରେ ମଧ୍ୟ ସେ ଏବେ ବି ଲେଖା ଜାରି ରଖିଛନ୍ତି।
ତେବେ କୁହନ୍ତି ପ୍ରତ୍ୟେକ ଲେଖକଙ୍କର ବା ଗାଳ୍ପିକ ଔପନ୍ୟାସିକଙ୍କ ଲେଖାରେ କିଛି ନା କିଛି ଗୋଟେ କଥା ଥାଏ। ତାଙ୍କ ଲେଖାରେ ଏମିତି କ'ଣ ଅଛି ଯେ ପ୍ରତ୍ୟେକ ପାଠକ ପାଠିକା ଯେତେବେଳେ ପଢ଼ନ୍ତି ସେ କେଉଁଠି ନା କେଉଁଠି ନିଜ କଥା ଭାବନ୍ତି। ସେ ବହି ପଢ଼ିଲା ପରେ ନିଜର ଭାଙ୍ଗି ଯାଉଥିବା ସମ୍ପର୍କ, ନିଜର ଭାଙ୍ଗି ଯାଉଥିବା ନିବିଡ଼କୁ ଆଉ ଟିକେ ନୀଡ଼କୁ ଆଉ ଟିକେ ଯୋଡ଼ି ଦିଅନ୍ତି। କ'ଣ ଅଛି ସେମିତି ସେ ଲେଖାରେ? କଥା ହେବା ଆଜି ତାଙ୍କ ସହିତ ଆଉ ଜାଣିବା ତାଙ୍କର ସେ ଖାସ୍ ବିଶେଷତ୍ୱ।
ବିଲକୁଲ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ, ଗାଳ୍ପିକ, ଉପନ୍ୟାସିକ ଶ୍ରୀ ପ୍ରଦୋଷ ମିଶ୍ର ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ରିଟାୟାର୍ଡ କେତେ ବର୍ଷ ହେଇଗଲାଣି?
ହେଇଗଲାଣି 7-8 ବର୍ଷ।
7-8 ବର୍ଷ। ସାର୍, ରିଟାୟାର୍ଡ ପରେ ବି ଏତେ ୟଙ୍ଗ ଦେଖାଯାଉଛନ୍ତି, ୟାର କ'ଣ ରାଜ ଅଛି?
ଏଇଟା କ'ଣ ଲେଖାର ପ୍ରଭାବ କି?
ନା, ଲେଖାର ପ୍ରଭାବ ନୁହେଁ, ପରାପ୍ସ ମୋର ଶାରୀରିକ ଗଠନ ସେମିତି।
ତାହେଲେ ଆପଣଙ୍କ ବାପା ମାଙ୍କୁ ଧନ୍ୟବାଦ ଦେବା କଥା।
ସାର୍, ପିଲାଦିନଟି କୋଉଠି ବିତିଥିଲା ଆପଣ?
ମୋର ଆକ୍ଚୁଆଲି ପିଲାଦିନ ମୁଁ ଆଠଗଡ଼ରେ, ଆଠଗଡ଼ ସବ୍ ଡିଭିଜନରେ ଜନ୍ମ ହେଇଥିଲି, କଟକ ଡିଷ୍ଟ୍ରିକ୍ଟର ତର୍ଡିଙ୍ଗ ବୋଲି ଗୋଟେ ଗାଁ, ବୁଝିଲେ।
ଆଚ୍ଛା,
ସେଇଠି ମୋର ପିଲାଦିନ ବିତିଥିଲା। ପ୍ରାୟ ପଞ୍ଚମ ଶ୍ରେଣୀ ଯାଏଁ ମୁଁ ସେଇଠି ପଢ଼ିଥିଲି। ତାପରେ ଆଠଗଡ଼ରେ ପଢ଼ିଲି, ଆଠଗଡ଼ କଲେଜରେ ଇଣ୍ଟରମିଡ଼ିଏଟ୍ ପଢ଼ିଲି, BSc ପଢ଼ିଲି ଏଥିରେ ବିଜେବି କଲେଜ। ତାପରେ ମୁଁ ପଳେଇଗଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ, ସେଠି ଇଞ୍ଜିନିୟରିଂ କଲି, ସେଇଠି MTech କଲି, ସେଇଠି ସବୁ କଲି ଆଉ ରହିଲି ସେଇଠି।
ଆପଣ ଦେଖି ପ୍ରାୟ ଲୋକ କନଫ୍ୟୁଜ ବି ହୁଅନ୍ତି, ବୟସ କ'ଣ 70 68?
67 ପ୍ଲସ୍।
ମୁଁ ଭାବିଥିଲି ଆଟଲିଷ୍ଟ 45+ ତ ହେଇଥିବେ ଆହୁରି।
ସାର୍, ପ୍ରାୟ ଲେଖକ ବା ଲେଖିକାଙ୍କୁ ଆମେ ଦେଖିଛୁ ସେମାନଙ୍କର ବହି ଗୁଡ଼ିକରେ ନାରୀ କେନ୍ଦ୍ରିକ ଥାଏ, କିନ୍ତୁ ଆପଣଙ୍କ ପ୍ରଥମ ଉପନ୍ୟାସ ସୁବ୍ରତ, ଯାହାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଲୋକାଭିମୁଖୀ କରାଇଥିଲେ, ସୁବ୍ରତ ଗୋଟେ ପୁରୁଷର ନାଁ, ଏଇଭଳି ଲେଖାକୁ କେମିତି ଆପଣ ବାଛିଥିଲେ ସେତେବେଳ ସମୟରେ?
କାହାଣୀଟା କ'ଣ ପୁରୁଷ କେନ୍ଦ୍ରିକ ନା ନାରୀ କେନ୍ଦ୍ରିକ?
ନା, ଗୋଟେ ପୁରୁଷ କେନ୍ଦ୍ରିକ କାହାଣୀ। ପୁରୁଷ କେନ୍ଦ୍ରିକ ମାନେ ସେତେବେଳେ ମୋର ବୟସ ବହୁତ କମ୍ ଥିଲା ସୁବ୍ରତ ଲେଖିଲା ବେଳକୁ। ପରହାପ୍ସ ମୁଁ ବି ବୋଧେ ମୋର କ୍ୟାରିୟର ପାଇଁ ଫାଇଟ୍ କରୁଥିଲି, ମୁଁ ବି ମୋର କେମିତି ଉପରକୁ ଉଠିବି ଫାଇଟ୍ କରୁଥିଲି, ତାର ରିଫ୍ଲେକ୍ସନ୍ ବୋଧେ ସୁବ୍ରତ ଉପରେ ପଡ଼ିଛି। ଆଉ ସୁବ୍ରତ ହେଉଛି ଗୋଟେ ସ୍କଲାର ଯିଏକି ଜୀବନରେ ତା ପାଖେ ସବୁ ଥାଇକି ବି ସେ କିଛି ପାଇନି। ତା ସମ୍ପର୍କରେ ଦୁଇଟି ଝିଅ ଆସିଛନ୍ତି, ଗୋଟେ ଝିଅ ବିଗିନିଂରୁ ତା ଗାଁ ପାଖର ଝିଅ, ଆଉ ଗୋଟେ ସହରୀ ଝିଅ, ଚାକିରି କ୍ଷେତ୍ର ମାନେ ଯେତେବେଳେ ଭଲ ପାଠ ପଢ଼ିଲା ଗୋଟେ ଡାକ୍ତରାଣୀ ଝିଅ।
ଆଜ୍ଞା,
ଦୁଇ ଜଣ ଯାକ ସୁବ୍ରତକୁ ଭଲ ପାଉଛନ୍ତି, କିନ୍ତୁ ସିଚୁଏସନରେ ସେ ଗୋଟିଏ ଝିଅକୁ ଭଲ ପାଇଛି, ଗୋଟିଏ ଝିଅକୁ ବାହା ହେଇଛି, କିନ୍ତୁ ଆଉ ଗୋଟିଏ ବାହା ହେଇପାରିବନି।
ହଁ, ଦୁଇ ଜଣଙ୍କୁ ତ ବାହା ହେଇପାରିବନି, ଦୁଇ ଜଣଙ୍କୁ
ତେଣୁ ସେ ଆଉ ଗୋଟେ ଝିଅ ତାକୁ ଏତେ ଭଲ ପାଉଥିଲା, ସେ ଅନମ୍ୟାରିଡ୍ ହେଇକି ରହିଗଲା।
ଆଚ୍ଛା।
ଶେଷରେ ସୁବ୍ରତର ଲାଇଫଟା କିଭଳି ଭାବରେ ଗତି କରିଛି, ସେ କିଭଳି ଷ୍ଟ୍ରଗଲ୍ କରି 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 ଯାଇଛି, ଜୀବନରେ କିଛି ପାଇନି। ଶେଷକୁ ସେଇ ଡାକ୍ତରାଣୀ ଝିଅ ସାଙ୍ଗେ ତାର ଦେଖା ହେଇଛି, କିନ୍ତୁ ଡାକ୍ତରାଣୀ ଝିଅ ପାଇଁ ସେ କିଛି କରିପାରିନି। ଶେଷକୁ ସେ କ'ଣ ହେଇଛି, ଶେଷ ଦେଖା ପରେ ସେ ଡାକ୍ତରାଣୀ ତାଠୁ ସେପାରେଟ୍ ପଳେଇ ଯାଇଛି ଦୂରକୁ, ବହୁତ ଦୂରକୁ।
ପ୍ରାୟ ଲେଖକ ବା ଲେଖିକା କୁହନ୍ତି ନାରୀ କେନ୍ଦ୍ରିକ ହେଲେ ଟିକେ ଇମୋସନ ବେଶୀ ଯୋଡ଼ି ହୁଏ। ଆପଣ ଯେତେବେଳେ ସୁବ୍ରତ କଥାଟି ଲେଖିଥିଲେ ଏବଂ ବିଜୁ ପଟ୍ଟନାୟକ ବି କହିଥିଲେ କ'ଣ ଓଡ଼ିଶାର ଉପନ୍ୟାସ ଲେଖା ହୁଏ, ମୋର ଏକ୍ଜାକ୍ଟଲି ମନେ ପଡୁଛି ଏ
କାହିଁକିନା ପୁରୁଷ ବେଶୀ କାନ୍ଦି ପାରନ୍ତି।
ନାଇଁ, ଆପଣଙ୍କୁ ଗୋଟେ କଥା କହୁଛି, ସେତେବେଳେ ନୂଆ ନୂଆ ପୁସ୍ତକ ମେଳା ଆରମ୍ଭ ହେଉଥିଲା ଓଡ଼ିଶାରେ।
ଲାଇନ୍ ବୋଧେ ଥିଲା ସେତେବେଳେ
ସେତେବେଳେ ମୋର ମନେ ଅଛି, ମୁଁ ଜଷ୍ଟ ନୂଆ ଚାକିରି ବି କରିଥିଲି, କିନ୍ତୁ ସୁବ୍ରତର ଚାକିରି କରିବା ପୂର୍ବରୁ ମୁଁ ଲେଖି ସାରିଥିଲି।
ଆଚ୍ଛା।
ଆଚ୍ଛା, ଛପା ହେଇଥିଲା ଆମର କଟକର ଲେଖକ ସହଯୋଗ ସମିତି ଛପେଇଥିଲେ ତାକୁ। ତାଙ୍କୁ ଏଇଟା ବହିଟା ଏତେ ଭଲ ଲାଗିଲା, ସେ ଛପେଇଥିଲେ। ପ୍ରାୟ 500 ପୂଜା ପେଜ୍ର ବହିଟା। ସେ ବହିଟା ଆମର ସାତକୋଡ଼ି ହୋତା ମୋତେ କହିଲେ, ସେତେବେଳେ ଅମୃତାୟନ ବାହାରୁଥିଲା, ଅମୃତାୟନରେ ସେ ମୋର ଲେଖା ବାହାର କରୁଥିଲେ। ସେ କହିଲେ ଯେ ଏଇଟାକୁ ଆମେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଓପନ୍ କରିବା। ସେତେବେଳେ 4ଟି ବହି ଓପନ୍ ହେଇଥିଲା, 2ଟି ବଙ୍ଗାଳୀ ବହି ଆଉ 2ଟି ଓଡ଼ିଆ ବହି, 92 ମସିହାରେ ରବୀନ୍ଦ୍ର ମଣ୍ଡପରେ।
1992 ମସିହା ମେ ବି।
ସେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ମୋତେ ଡାକି ଦେଖିଲେ, ସେ ବହିଟାକୁ ଦେଖିଲେ, ସେ କହିଲେ ତୋର ଏତେ କମ୍ ବୟସରେ।
ଦର୍ଶକ ବନ୍ଧୁ, ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ସେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସିଗ୍ନେଚର ଥିବା ବହିର ପେଜ୍ଟିକୁ, ଯାହାକି ଆପଣ ସେଇଟା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ସାର୍।
ସେ ଯେତେବେଳେ ଦେଖିଲେ, ମୋତେ ଦେଖିଲେ ଆଉ ଏ ବହିଟାକୁ ଦେଖିଲେ, ସେ 2-3 ଥର ମୋ ମୁହଁକୁ ଚାହିଁଲେ, କହିଲେ ଏତେ ମୋଟା ବହିଟା ତମେ ଲେଖିଛ ଉପନ୍ୟାସ, ଆଉ ଭେରି ଗୁଡ଼୍, ଏଇଟାକୁ ମୁଁ ପଢ଼ିବି ଡେଫିନେଟଲି।
ଆଚ୍ଛା। ମାନେ ସେତେବେଳେ ଆପଣଙ୍କ ବୟସ କାମ ଦେଲା ଯେମିତି ଏବେ ଦଉଛି।
ଆଚ୍ଛା, ତାପରେ ସେ ତାଙ୍କର ପିଏସ୍କୁ ଡାକିଲେ, କହିଲେ ଗୋଟିଏ ବହି ରଖ। କହିଲେ ଆଉ ବହି ଅଛି ତମ ପାଖେ? ମୁଁ କହିଲି ସାର୍ ଅଛି। ନା ମୋତେ ମୁଁ ଟିକେ ରଖୁଛି, ଆଉ ଗୋଟେ ମୁଁ ଯାଉଥିଲି, କହିଲେ ମୋତେ, କହିଲେ ଶୁଣ ଏଠିକି ଶୁଣ, ବୁଝିଲେ।
ତାଙ୍କର ଡାକିବାର ବି ଗୋଟେ ବଢିଆ ଷ୍ଟାଇଲ ଥାଏ।
ହଁ, ତୁ ତା କରି ଡାକନ୍ତି, ବହୁତ ଆଫେକ୍ସନେଟ୍ ଡାକ।
ହଁ ହଁ।
କହିଲେ ଆଣ ବହି ସାର୍, ବହିଟା ତା ଦେହରେ ଗୋଟେ ଦସ୍ତଖତ କରିଥିଲେ, କହିଲେ ରଖ, ଏଇଟା ତୋର ଦରକାର ହେବ ଭବିଷ୍ୟତରେ, ବୁଝିଲେ। ତେଣୁ ସେଇଦିନଠୁ ମୁଁ ସେ ବହିଟି ସାଇତି ରଖିଛି। ସେ କିନ୍ତୁ ସେତେବେଳେ ଯେଉଁ ଓଡ଼ିଶାର ଉପନ୍ୟାସ ଉପରେ ଯେଉଁ କମେଣ୍ଟଟା କରିଥିଲେ, ସେଇଟା ଅନେକ ମାନେ ସାହିତ୍ୟିକମାନେ ପସନ୍ଦ କରିନଥିଲେ, ବୁଝିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ହଉ, ସେ ତ ସେଇଭଳିଆ କଥାବାର୍ତ୍ତା କରନ୍ତି, ଯଦିଓ ତାଙ୍କର ପ୍ରବାଦ ପୁରୁଷ ଆଉ ଓଡ଼ିଶାକୁ ବହୁତ ଭଲ ପାଆନ୍ତି।
ସେଥିପାଇଁ ତ ପ୍ରବାଦ ପୁରୁଷ, ତାଙ୍କ କଥା ଯୁଗ ଯୁଗ ଯାଏ।
ଆଚ୍ଛା, ସେଇଟା ସେଭଳିଆ ଗୋଟେ କେତେ ଗୁଡ଼ିଏ ମାଗାଜିନ୍ରେ ବାହାରିଥିଲା କେତେ, କିନ୍ତୁ ମୁଁ ସେତେବେଳେ ଏତେ ରିନାଉଣ୍ଡ ହେଇନଥିଲି, ନୂଆ ନୂଆ ଲେଖୁଥିଲି। ଏଇଟା ମୋର ପ୍ରଥମ ଉପନ୍ୟାସ, ତା ପୂର୍ବରୁ କୌଣସି ବହି ଛପା ହେଇନଥିଲା। ତେଣୁ ସେ ଯାହା ହଉ, ମୋତେ ସେଦିନ ଏତେ ଖୁସି ଲାଗିଥିଲା ଯେ ବିଜୁ ପଟ୍ଟନାୟକ ମୋ ବହିଟାକୁ ଓପନ୍ କଲେ, ବିଜୁ ପଟ୍ଟନାୟକ ଗୋଟେ ସାଇନ୍ କରିକି ଦେଲେ, ବୁଝିଲେ। ମୁଁ ସେଇଦିନ ତାକୁ ଜରି ଗୁଡ଼େଇକି ସାଇତିକି ରଖିଛି।
ଆଜ୍ଞା ସାର୍, ପ୍ରାୟ 6ଟି ଉପନ୍ୟାସ ଆପଣଙ୍କର,
7ଟି।
7ଟି
7ଟି ଉପନ୍ୟାସ ଏବଂ SAIL RSP Rourkela steel plant ଭିତରେ ଚାକିରି ପୁଣି ତା ଭିତରେ ଏ ବହି ଲେଖିବା, ଇଏ ଗୁଡ଼ାକ କେମିତି ସମୟ ଆଡ଼ଜଷ୍ଟ କରୁଥିଲେ ଆପଣ?
20ରୁ ଅଧିକ।
ନାଇଁ, ପ୍ରକୃତରେ ମୋର ଯାହା ଧାରଣା, ଯଦି ଗୋଟେ ଲୋକ ବହୁତ ବ୍ୟସ୍ତ ରହିବ ସେ ବେଶୀ ଲେଖିବ। ଯେମିତିକି ଅବସର ପରେ ମୁଁ ବହୁତ କମ୍ ଲେଖୁଛି, ବୁଝିଲେ। ତାର କାରଣ ହେଉଛି ସ୍ୱାଭାବିକ, ଆପଣ ଯେତେବେଳେ ଅନୁଭବ କରିବେ ଯେ ମୋ ପାଖେ ସମୟ ନାହିଁ, ମୁଁ କେମିତି ଲେଖିବି, ଯେଉଁ ଭାବନା ଗୁଡ଼ା ସେତେବେଳେ ଆସୁଥିବ, ଯେଉଁ ଯନ୍ତ୍ରଣାଟା ଆପଣ ପାଉଥିବେ, ସେତେବେଳେ ମାନେ ପରିସ୍ଫୁଟ ହେବାକୁ ଚେଷ୍ଟା କରିବ।
ଏଇଟା ସ୍ୱାଭାବିକ କଥା।
ତେଣୁ ତମେ ନିଜେ ନିଜର ସମୟ କ୍ରିଏଟ୍ କରିଦେବ। ଇଭିନ୍ ମୁଁ ଯେତେବେଳେ ଚାକିରି କରିକି ଏମଟେକ୍ କରୁଥିଲି, ସେତେବେଳେ ମୁଁ ବହୁତ ଭଲ ଭଲ ଷ୍ଟୋରି ଲେଖିଥିଲି।
ହୁଁ ହୁଁ
ସେ ଇଆଡ଼େ ପାଠ ପଢ଼ିବାକୁ ଯିବି, ଇଆଡ଼େ ଚାକିରି, ତାରି ଭିତରେ ବି ଷ୍ଟୋରି ରଖୁଥିଲି, ବୁଝିଲେ।
ଆଜ୍ଞା।
କିନ୍ତୁ ମୁଁ ଦେଖୁଛି ପ୍ରକୃତରେ ମୋର ଗୋଟେ ଧାରଣା, ଯିଏ ଯେତେ ବ୍ୟସ୍ତ ରହିବ, ଯିଏ ସେତିକି ବେଶୀ ଲେଖିପାରିବ। ଯଦି ତା ମନରେ ଗୋଟେ ଭାବନା ଆସିବ ଯେ ମୁଁ ଯେମିତି ଭାବୁଥିଲି, ମୁଁ ଯଦି ଅବସର ନେଇଯିବି, ମୁଁ ଖାଲି ଲେଖାଲେଖି କରି ବହୁତ ଲେଖିବି, ଏଇଟା ଭ୍ରାନ୍ତ ଧାରଣା, ବୁଝିଲେ। ସେଇଟା ପ୍ରକୃତରେ ନୁହେଁ।
ପ୍ରଦୋଷ ସାର୍ଙ୍କର ଗୋଟେ ଭ୍ରମଣ କାହାଣୀ ମଧ୍ୟ ରହିଛି, ପ୍ରବାସ ପ୍ରବାସ।
ଆଜ୍ଞା ଆଜ୍ଞା।
ପ୍ରବାସ ପ୍ରବାସ ଭ୍ରମଣ କାହାଣୀ, ଯେହେତୁ ଆପଣ ବୁଲିବାକୁ ଯାଇଥିଲେ ନରୱେ, ଜର୍ମାନୀ ଏସବୁ ଏରିଆ ବୁଲିବାକୁ ଯାଇଥିଲେ, ବୁଲି ସେଇ ଭ୍ରମଣ କାହାଣୀ ଲେଖିବେ ବୋଲି ଚିନ୍ତା କରିଥିଲେ କି
ଭର୍ମ କାହାଣୀ ଲେଖିବା ଚିନ୍ତା କଲେ।
ନାଇଁ, ପ୍ରକୃତରେ ଆଜ୍ଞା ମୁଁ ବୁଲିବାକୁ ଯାଇନଥିଲି, ମୁଁ ଅଫିସିଆଲ କାମରେ ଯାଇଥିଲି। କେତେ ଜାଗାରେ ଟ୍ରେନିଂ ଦେବାକୁ ଯାଇଥିଲି, କେତେ ଜାଗାରେ ଟ୍ରେନିଂ ନେଇଥିଲି।
ସାର୍? ଦୁଇଟା କାମ ହେଇଯାଉଥିଲା ନା, ଅଫିସିଆଲ କାମ ବି ବୁଲିବା ବି କାମ।
ହଁ, ଆଚ୍ଛା, ସେ ଯାହା ହଉ, ସେତେବେଳେ ଯେତେବେଳେ ଯାଇଥିଲି, ମୁଁ 5ଟା କଣ୍ଟ୍ରି ଯାଇଥିଲି। ଆଉ 5ଟା କଣ୍ଟ୍ରିରେ ସେତେବେଳେ ବିଶେଷ ଲୋକ ବାହାରକୁ ଯାଉନଥିଲେ। ଗୋଟେ ମୋର ଜୀବନରେ ପ୍ରଥମ ଉଡ଼ାଜାହାଜ ଯାତ୍ରା ସେଇଟା ଥିଲା। ଆଉ ସେତେବେଳେ ମୁଁ ଦେଖିଲି ନରୱେ ଦେଖିଲି, ଗୋଟେ ନର୍ଥ ଗ୍ଲୋବ୍ସ ପାଖରେ ସେଇଟା ଗୋଟେ ବରଫ, -23 ଡିଗ୍ରୀ ଟେମ୍ପରେଚର୍ ଥିଲା। ଜର୍ମାନୀରେ -15 ଡିଗ୍ରୀ ଥିଲା।
ବୁଝିଲେ? ଆଉ ସେତେବେଳେ ଆମର ଆପଣମାନେ ଯିବେ, ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ, ତାଙ୍କ ସାଙ୍ଗେ ଦେଖା ହେଇଥିଲା ମୋର। ସେ ମୋର ସାନ ଭାଇ ଭଳିଆ ମୋତେ ଦେଖିଲେ, ଏବେ ବି ତାଙ୍କୁ ମୁଁ ଭାଇନା ବୋଲି କହେ, ବୁଝିଲେ? ବହୁତ ଭଲ ପାଆନ୍ତି ସେ ଓଡ଼ିଆ ଲୋକଙ୍କୁ, ଆମକୁ ନେଇକି ଚାରିଆଡ଼େ ବୁଲେଇଥିଲେ। ସେଇ ଯେଉଁ ସ୍ୱଳ୍ପ ଭ୍ରମଣ କାହାଣୀ, ପ୍ରାୟ 25 ଦିନ ଖଣ୍ଡେ ମୁଁ ରହିଥିଲି, ତା ଦେହରେ ଯେଉଁ ବିଭିନ୍ନ ଜାଗାରେ ବୁଲିବାର ଯେଉଁ ଏକ୍ସପିରିଏନ୍ସ, ଆଉ ଜର୍ମାନ ଲୋକମାନଙ୍କ ଭାରତୀୟ ଲୋକମାନଙ୍କ ପ୍ରତି କିଭଳି ଧାରଣା, ଭାରତୀୟ ଲୋକଙ୍କୁ ସେମାନେ କିଭଳି ଭଲ ପାଆନ୍ତି, ଆମର ସଂସ୍କୃତିକି କିଭଳି ଭଲ ପାଆନ୍ତି, କିଛି ଲେଖକ ଯାଇକି ଯେଉଁ ସାକ୍ଷାତ, ତାରି ଉପରେ ମୁଁ ବେଶୀ ଲେଖିଛି। ମୁଁ ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରିଆଲ ଜିନିଷ ଉପରେ ମୁଁ ବେଶୀ ଲେଖିନି, କାରଣ ହୁଏତ ସେଗୁଡ଼ା ସାଧାରଣ ପାଠକ ପାଖରେ ଏତେ ପହଞ୍ଚି ପାରିବନି। ତାପରେ ଦ୍ୱିତୀୟ କଥା ମୁଁ ନଜର ଦେଇଛି, ଭ୍ରମଣ କାହାଣୀ ମାନେ କ'ଣ? ଭ୍ରମଣ କାହାଣୀ ହେଉଛି ଗୋଟେ କାହାଣୀ।
ଆଜ୍ଞା।
ମୁଁ ଦେଖୁଛି ମୁଁ କେମିତି ଲାଗିଲା, କ'ଣ ଲାଗିଲା।
ଆପଣଙ୍କର ବ୍ୟକ୍ତିଗତ କାହାଣୀ, ଆପଣଙ୍କୁ କେମିତି ଲାଗିଲା ସେ ଜାଗାଟା ଆପଣଙ୍କ ଦୃଷ୍ଟିରେ?
ଅନେକ ଲୋକ କ'ଣ କରନ୍ତି, ଡାଟା ବହୁତ ତା ଦେହରେ ଦେଇଦିଅନ୍ତି। ଆଚ୍ଛା, ଡାଟା ତ ଆପଣ ଜିକେ ବହିରେ ପାଇବେ, ନେଟ୍ରେ ପାଇବେ, ବହୁତ ଜାଗାରେ ପାଇବେ। କିନ୍ତୁ ମୋର ପର୍ସନାଲ ମତାମତ ହେଉଛି, ଗୋଟେ ଲୋକ କାହାଣୀ ଲେଖିବ, ତାକୁ ଭ୍ରମଣ କାହାଣୀ, ସେ କାହାଣୀଟିଏ ଲେଖିବ, ଭ୍ରମଣ କାହାଣୀ, ଯେମିତିକି ଲୋକଟିଏ ପଢ଼ିବ, ସେ ପଢ଼ିଲେ ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ଗୋଟେ କାହାଣୀ ପଢ଼ିଲା ଲେଖା ଲାଗିବ, ଭ୍ରମଣ, ନିଜେ ଭ୍ରମଣ କଲା ଭଳିଆ ଲାଗିବ, ନିଜେ ଏଇ ଜାଗା ଦେଖିବ, ସେ ଜାଗା ଦେଖିବ, ତାର ଡାଟା ଦେବା ଦରକାର।
ମାନେ ସିଏ ବି ଭ୍ରମଣ କଲା ଭଳିଆ ଲାଗିବା ଉଚିତ।
ମୁଁ ସେଥିପାଇଁ କୌଣସି ଜାଗାରେ କିଛି ଡାଟା ଦେଇନି, ଖାଲି କ'ଣ ଦେଖିଲି, କ'ଣ କଲି, କେମିତି ହେଲା, ତାର ଇମ୍ପୋର୍ଟାନ୍ସ କ'ଣ, କେମିତି ଲାଗିଲା ମୋତେ, ମୋର ଫିଲିଂ କ'ଣ, ଏଇସବୁ ଜିନିଷ ହିଁ ଲେଖିଲି। ଆଉ ସେମାନଙ୍କର ଆମ ପ୍ରତି ବେଶୀ ମୁଁ ରିଫ୍ଲେକ୍ଟ କରିଛି ଯେ ମୁଁ ଗୋଟେ ଇଣ୍ଡିଆନ୍ ଲୋକ ଯାଇଥିଲି, ଆମମାନଙ୍କ ପ୍ରତି ତାଙ୍କ ଧାରଣା କ'ଣ, ଆମର ସଂସ୍କୃତି ସେମାନେ ଜାଣନ୍ତି ନା ନାହିଁ, ବୁଝିଲେ? ଆଉ ସେମାନେ ତାଙ୍କ ଦେଶକୁ କେତେ ଭଲ ପାଆନ୍ତି ଆଉ ମୋ ଦେଶକୁ କେମିତି ଭଲ ପାଆନ୍ତି, ସେଇ ଜିନିଷ ମୁଁ ଜାଣିବାକୁ କିଛି ଲେଖକ ସାଙ୍ଗେ ମୁଁ ଦେଖା କରିଥିଲି। ଆପଣ ବିଶ୍ୱାସ କରିବେନି, ମୋତେ ଜର୍ମାନର ସଂସ୍କୃତି ଏତେ ଭଲ ଲାଗିଥିଲା। ଆପଣ ପ୍ରତ୍ୟେକ ହୋଟେଲକୁ ଗଲେ ତାଙ୍କର ଗୋଟେ ମିନି ଲାଇବ୍ରେରୀ ଥାଏ।
ଆଚ୍ଛା।
ଓକେ।
ହଁ, ଛୋଟିଆ ଲାଇବ୍ରେରୀଟା ଥାଏ।
ହଁ
ଆପଣ ସେ ଲାଇବ୍ରେରୀରୁ ବହି ଆଣିକି ପଢ଼ିବେ, ଥୋଇ ଦେଇକି ଯିବେ। ଆଉ ସେମାନେ ଯେତେବେଳେ ଏୟାରପୋର୍ଟ ଯିବେ, ଯାହା ଯିବେ, ଗୋଟେ ବହି ଧରିଥିବେ। ମୋତେ ଏଇ ଜିନିଷ ଏତେ ଭଲ, ଆଉ ଗୋଟେ ଲେଖକକୁ ଦେଖିଲେ ସେମାନେ ଏତେ ଖୁସି ହୁଅନ୍ତି, ବୁଝିଲେ? ତାଙ୍କର ଯେଉଁ ଡିସିପ୍ଲିନ୍ ଲାଇଫ୍ ତାଙ୍କ ମୋତେ ଏତେ ଆକୃଷ୍ଟ କରିଥିଲା, ମୁଁ ତାଙ୍କୁ ବହୁତ ପ୍ରେଜ୍ କଲି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ ଜାଣିଛନ୍ତି ନା? ସେମାନେ ଆମକୁ ପ୍ରେଜ୍ କରିବା ଆରମ୍ଭ କଲେ, ଭାରତୀୟ ସଂସ୍କୃତିକି ଆଉ ଭାରତୀୟର ଏ କଲଚରକୁ ସେମାନେ ବେଶୀ ପ୍ରେଜ୍ କଲେ।
ଆଜ୍ଞା।
ସେମାନେ କହିଲେ, ଆମର ଜର୍ମାନମାନଙ୍କର ଭୟ ହେଉଛି ନିୟମକୁ, ଆମେ ନିୟମ ମାନୁ, କିନ୍ତୁ ଭାରତୀୟମାନଙ୍କର ଭୟ ହେଉଛି ଭଗବାନଙ୍କୁ, ସେମାନେ ପାପକୁ ଭୟ କରନ୍ତି। It is all the same.
ଆଚ୍ଛା।
ପାପକୁ ଭୟ ଯେଉଁମାନେ ନ କରନ୍ତି ସେମାନେ ଭୁଲ କାମ କରନ୍ତି।
ଆଜ୍ଞା,
ଆମର ଯେଉଁମାନେ ନିୟମକୁ ବା ଭଲ ନ ପାଆନ୍ତି ସେମାନେ ନିୟମ ମାନନ୍ତିନି।
ଭୁଲ କାମ, ବାସ୍ ଭୁଲ କାମ କରନ୍ତି ନିଶ୍ଚିତ।
It is all the same. ଏଥିରେ କିଛି ଭାବିବା ଉଚିତ ନୁହେଁ।
ସେତିକି ଅଟକିବି, ଜଣେ କଲର ଅଛନ୍ତି ଆମ ସହିତ।
Good morning.
Good morning sir.
Good morning.
ଆଜ୍ଞା, ଦୁର୍ଗା ସାର୍, ଆଜ୍ଞା।
ଦୁର୍ଗା ସାର୍ କହୁଥିଲେ?
ହଁ, ଦୁର୍ଗା ପ୍ରସାଦ ମିଶ୍ର କହୁଛି।
ଆଜ୍ଞା, ଦୁର୍ଗା ପ୍ରସାଦ ମିଶ୍ର ସାର୍ ପ୍ରଦୋଷ ମିଶ୍ର ସାର୍ଙ୍କୁ କ'ଣ ପ୍ରଶ୍ନ କରିବେ?
ଭାଇନା ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବି।
ଆଜ୍ଞା।
ଆଚ୍ଛା।
ପ୍ରଥମଟି ହେଲା, ଦେଖନ୍ତୁ, ମୁଁ ଜାଣିବାରେ ଅନେକ ସମୟରେ ସାହିତ୍ୟର ସୃଷ୍ଟି ଯନ୍ତ୍ରଣା ଠାରୁ ଆରମ୍ଭ ହୋଇଥାଏ ଏବଂ ଏଇ ଯନ୍ତ୍ରଣା କଥା କିଛି ସମୟ ଆଗରୁ ଆପଣ ମଧ୍ୟ କହୁଥିଲେ। ଯୋଉ ସାହିତ୍ୟ ଯନ୍ତ୍ରଣାରେ ଯେତେ ଶାଣିତ ତାହା ସେତେ ଉଚ୍ଚ କୋଟିର। ସମାନ୍ତରାଳ ଭାବରେ ଜଣେ ପୀଡ଼ା ଅନୁଭବ କଲେ ଉତ୍ତମ ସାହିତ୍ୟକାର ବା ଗାଳ୍ପିକ ହୋଇପାରେ, ଅନୁଭବ ନ କଲେ ଉତ୍ତମ ସାହିତ୍ୟକାର ବା ଶାଣିତ ଗାଳ୍ପିକ ହୋଇପାରେ ନାହିଁ। ଆପଣଙ୍କ ଅନେକ ଗଳ୍ପରେ, ବିଶେଷତଃ ସମ୍ପର୍କ ବହିର ଅନେକ ଚରିତ୍ରମାନେ ପୀଡ଼ା ମଧ୍ୟ ଦେଇ ଗତି କରିଛନ୍ତି। ଅନେକ ଉଦାହରଣ ଆପଣ ଜାଣିଛନ୍ତି, ସେଥିରୁ ବୋଉ ହେଇପାରେ ବା ନାନୀ ହେଇପାରେ ବା ଝିଅ ହେଇପାରେ ବା କୁଳାଙ୍ଗାର ହେଇପାରେ। ସେ ଚରିତ୍ରମାନେ ବିଭିନ୍ନ ଯନ୍ତ୍ରଣା ଦେଇକରି ଗତି କରିଛନ୍ତି। ସେ ପୀଡ଼ାକୁ ପ୍ରକାଶ କଲାବେଳେ ହେଉ, ତା ପୂର୍ବରୁ ହଉ ବା ତା ପରେ ହେଉ, ଆପଣ ମଧ୍ୟ ଅନେକ ଯନ୍ତ୍ରଣା ଦେଇ ଗତି କରିଥିବେ। ଏସବୁ ଯନ୍ତ୍ରଣାକୁ ଆପଣ ନିଜ ମଧ୍ୟକୁ କିପରି ଆଣନ୍ତି, ଏକ ନମ୍ବର, ଏବଂ ଏହାକୁ ଆପଣ କିପରି ସାମ୍ନା କରନ୍ତି? କାରଣ ଭାରି କଷ୍ଟକର ଯନ୍ତ୍ରଣାକୁ ସାମ୍ନା କରିବା, ଏବଂ କିପରି ଆଣନ୍ତି ଏବଂ କିପରି ସାମ୍ନା କରନ୍ତି?
ଖୁବ ସୁନ୍ଦର ପ୍ରଶ୍ନ ଏବଂ ଏତେ ବଡ଼ ପ୍ରଶ୍ନ ପରେ ଲାଷ୍ଟ ଯନ୍ତ୍ରଣାକୁ କିଭଳି ସାମ୍ନା କରନ୍ତି ଆଉ ଯନ୍ତ୍ରଣାକୁ କିଭଳି ଅନୁଭବ କରନ୍ତି, କ'ଣ ରଖୁଛନ୍ତି ଉତ୍ତର? ଏବଂ ଆଜି ଆମେ କଥା ହେଉଛନ୍ତି ସାହିତ୍ୟିକ ପ୍ରଦୋଷ ମିଶ୍ରଙ୍କ ସହ। ନିଜକୁ ବହୁତ କମ୍ ପ୍ରଚାର ପ୍ରସାର କରିପାରିଥିବା ସାହିତ୍ୟିକ ଆଜି ଆମ ସହିତ ଅଛନ୍ତି।
କିନ୍ତୁ ମୁଁ କହିବି
ବୋଧହୁଏ ବୋଧହୁଏ ମୁଁ କହିବି କି ରାଉରକେଲାରେ ରହି ବୋଲି।
ନାଇଁ, ମୁଁ ବି କହିବି ନାଇଁ, ରାଉରକେଲା କଥା ଆମେ ଏଇଠି ହବାନି। ମୁଁ କହିବି କି ଯିଏ ନିଜର ପ୍ରଚାର ପ୍ରସାର କରନ୍ତିନି, ତାଙ୍କର କାମ ହିଁ ତାଙ୍କର ପ୍ରଚାର ପ୍ରସାରର ଗୋଟେ ମାଧ୍ୟମ ଥାଏ। ଯେମିତିକି ଏତେ ସାରା ବହି ଆପଣ ଦେଖିପାରୁଛନ୍ତି, ଏତେ ଭଲ ସୁନ୍ଦର ଗୋଟେ ପ୍ରଶ୍ନ ଆସିଲା, ଭାବୁଛି କୋଉଠି ନା କୋଉଠି ଆପଣମାନେ ପଢ଼ିଥିବେ, ଆଉ ଯଦି ତାଙ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଏ ବହି ମଧ୍ୟ ଆପଣ କିଣିପାରିବେ।
ବିଲକୁଲ। ତେବେ ସାର୍, କ'ଣ ରଖିବେ ଉତ୍ତର, ସେ ଯନ୍ତ୍ରଣାକୁ କିଭଳି ଭାବରେ ଆପଣ ଫେସ୍ କରନ୍ତି?
ପ୍ରଥମ କଥା ହେଉଛି ଯନ୍ତ୍ରଣାଟା କେଉଁଠୁ ଆରମ୍ଭ ହେଲା? ମୁଁ ଜଣେ ସାଇଣ୍ଟିଷ୍ଟ ହିସାବରେ, ଜଣେ ବିଜ୍ଞାନର ଛାତ୍ର ହିସାବରେ ମୁଁ କହେ ସଂଘର୍ଷ ହିଁ ଯନ୍ତ୍ରଣା। ଗୋଟେ ଜିନିଷ ପ୍ରଥମେ ଗଳ୍ପ ଲେଖ, ଉପନ୍ୟାସ ଲେଖ, କବିତା ଲେଖ, ପ୍ରଥମ ଜିନିଷଟି ହେଉଛି ଅନୁଭବ।
ଆଜ୍ଞା।
ଅନୁଭୂତି ଯଦି ଥିବ, ଅନୁଭୂତିଟା ଦୁଇ ପ୍ରକାରର। ଗୋଟେ ହେଉଛି ଡାଇରେକ୍ଟ ଅନୁଭବ, ଗୋଟେ ଜିନିଷ ଦେଖୁଛ। ଆଉ ଗଳ୍ପର ଗୋଟେ ବିଶେଷତ୍ୱ, ସେଥିରେ କମ୍ ଲେଖା ଥାଏ, ଅନୁଭବେଇ ନେବା ତାକୁ କୁହାଯାଏ।
ହୁଁ ହୁଁ
ମନେକର ମୋର ଅନୁଭବ ନାହିଁ, ଆପଣଙ୍କର ଅଛି, କିମ୍ବା ମୁଁ ଗୋଟେ ଜିନିଷ କେଉଁଠୁ ପଢ଼ିଲି କିନ୍ତୁ ମୋର କିଛି ଅନୁଭବ ନାହିଁ, ସେ ଜିନିଷଟି ମୋତେ ବହୁତ ଆଟ୍ରାକ୍ଟ କଲା, ମୁଁ ସେ ଜିନିଷଟାକୁ ଚିନ୍ତା କରିବି, ଏ ଆପଣ ମୋତେ ଯେଉଁ କଥାଟା କହିଲେ ଏଇଟା କେତେ ପୀଡ଼ାଦାୟକ ହେଇଥିବ, କେତେ ଜିନିଷ ହେଇଥିବ କି କେତେ ଭଲ ଜିନିଷ ହେଇଥିବ। ସେଇଟାକ ମୋର ଅନୁଭବ ଶକ୍ତି, କଳ୍ପନା ଶକ୍ତିକି ନେଇକରି ବି ବଡ଼ ବଡ଼ ଉପନ୍ୟାସ ଗଳ୍ପ ଲେଖାଯାଇପାରିବ।
କିନ୍ତୁ ସାର୍ କୁହନ୍ତି ପୁରୁଷମାନେ ନିଜର ଭାବ ପ୍ରକାଶ କରିପାରନ୍ତିନି, ସେମାନେ ଭାରି କଠୋର ଥାଆନ୍ତି।
ପ୍ରକାଶ କରିବା ଭାରି କଷ୍ଟ।
ମୁଁ ତ ଜାଣିନି,
ଆପଣଙ୍କର ଯେତିକି ଲେଖା ସବୁ ବହୁତ ଭାବପ୍ରବଣ।
ନାଇଁ ସେ ତ କହିପାରିବିନି ମୁଁ, ପାଠକମାନେ କହିବେ। ଆଉ ନାରୀମାନେ କ'ଣ ତାଙ୍କର ଭାବ ମୁଁ ବି ସେ କଥା କହିପାରିବିନି, ମୁଁ ବହୁତ କମ୍ ନାରୀଙ୍କ ସଂସ୍ପର୍ଶରେ ଆସିଛି, ବୁଝିଲେ। ଆଚ୍ଛା, କିନ୍ତୁ କଥାଟା ହେଉଛି ଏଇ ଯେଉଁ ଜିନିଷ ପଚାରିଲେ, ଏଇ ସମ୍ପର୍କ ବହିଟି ମୁଁ ସେ ବହୁତ ନିଶ୍ଚୟ ଭଲ ଭାବରେ ପଢ଼ିଛନ୍ତି।
ହୁଁ।
ଆଉ ଏଥିରେ ମୋର ଯିଏ ଏ ବହିଟି ଛପେଇଲେ ସେ ମୋ ପାଖକୁ ଫୋନ୍ କଲେ, ପ୍ରଦୋଷ ବାବୁ ମୁଁ ଏ ବହିଟି କରେକ୍ସନ୍ କରିପାରୁନି, କାରଣ ମୋର ଚଷମା ଗୁଡ଼ା ଖାଲି ଓଦା ହେଇଯାଉଛି, ବୁଝିଲେ। ଆପଣ ସବୁ ଏଇସବୁ କ୍ୟାରେକ୍ଟର କେଉଁଠୁ ଆଣିଲେ? ପ୍ରକୃତରେ କ୍ୟାରେକ୍ଟର କେଉଁଠୁ ଆଣିଲି? ମୁଁ ହେଉଛି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଜନ୍ମ ହେଇଛି।
ଆଜ୍ଞା। କେତେ ଭାଇ ଭଉଣୀ କ'ଣ?
ମୋର 11, 5 ଭାଇ 6 ଭଉଣୀ।
ଆଚ୍ଛା,
ଏମିତି ଜଏଣ୍ଟ ଫ୍ୟାମିଲି ଦେଖିଲେ ଆମେ 12 ଭାଇ 14 ଭାଇ 12 ଭଉଣୀ, ସମସ୍ତେ ଆମେ ପିସି ମିଶ୍ର, ପ୍ରଦୋଷ ଚନ୍ଦ୍ର ମିଶ୍ର।
ହଁ ହଁ,
ମୁଁ ଚନ୍ଦ୍ରଟା ସାହିତ୍ୟରେ ଲେଖିନି, ବୁଝିଲେ।
ସାହିତ୍ୟରେ ହଟେଇ ଦେଇଛନ୍ତି ସାର୍, ଇଞ୍ଜିନିୟର ବି ହଟେଇ ଦେଇଛନ୍ତି।
ହଁ, ସବୁ ଇଞ୍ଜିନିୟରିଂ ମୁଁ ଲେଖେନି, ମୁଁ କୌଣସି ଡିଗ୍ରୀ ଫିଗ୍ରୀ ଲେଖେନି। I am simply Pradosh Mishra, ବୁଝିଲେ।
ଆଜ୍ଞା।
କାରଣ ମୁଁ ତା ଦେହରେ ପୂର୍ବାପର ଆଜିକାଲି କ'ଣ ହେଉଛି, ସାହିତ୍ୟରେ ଉଠିବାକୁ ବହୁତ ଦରକାର ବଡ଼ ବଡ଼ ଜିନିଷ, ସେଥିରେ କିଛି ପ୍ରକୃତରେ ୱେଟେଜ୍ ହେଇପାରିବେନି।
ସିଡ଼ି ଦରକାର ପଡୁଛି।
ମୁଁ ତେଣୁ ସାଧାରଣ ପ୍ରଦୋଷ ମିଶ୍ର ଲେଖେ। ଆସିବା ତାଙ୍କର ଉତ୍ତରକୁ। ତେଣୁ ଅନୁଭବଟିଏ କିମ୍ବା ଆସିଲା କି ଅନୁଭବେଇ ନେବା ଯେଉଁ ଜିନିଷଟି ଯେତେବେଳେ ଆସିଲା, ସେତେବେଳେ ମନରେ ଆସେ ଦ୍ୱନ୍ଦ୍ୱ, ସଂଗ୍ରାମ। ପ୍ରକୃତରେ ଜିନିଷଟା କ'ଣ ହେଲା? ଏଇ ଯେଉଁ ସମ୍ପର୍କରେ ଯେତେ ଗୁଡ଼ିଏ ଘଟଣା ଘଟିଛି, ସେଥିରୁ ଅଧିକାଂଶ ହୁଏତ ମୋ ପରିବାରରେ ଘଟିଛି, କିମ୍ବା ମୋ ପଡ଼ିଶା ଘର ପରିବାରରେ, କିମ୍ବା ଆଉ କାହା ପରିବାରରେ ଘଟିଛି, ଯେଉଁଟାକି ମୁଁ ଅନୁଭବ କରିଛି। ସେମାନଙ୍କ ଯନ୍ତ୍ରଣା ମୋତେ ବହୁତ କଷ୍ଟ ଦେଇଛି, ସେମାନଙ୍କ କଷ୍ଟ ମୁଁ ନିଜ ଭିତରକୁ ନେଇ ଆସିଛି। ତା ଭିତରେ ଆରମ୍ଭ ହେଲା ସଂଘର୍ଷ। କଥା ହେଉଛି ମୋ ପାଖରେ ଯେତେବେଳେ କିଛି ନଥିଲା, ସେ ସଂଘର୍ଷର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ମୋର ନିଜସ୍ୱ ମତାମତ, ସଂଘର୍ଷ ନଥିଲେ ଯନ୍ତ୍ରଣା କୌଣସି କ୍ରିଏଟିଭ୍ ଜିନିଷରେ ନାହିଁ, କିନ୍ତୁ ଯନ୍ତ୍ରଣାର ତା ପ୍ରଥମ ସୋପାନଟା ହେଉଛି ସଂଘର୍ଷ। ତ ଆଚ୍ଛା, ଯେତେବେଳେ ସେ ଯନ୍ତ୍ରଣାଟାକୁ ମୁଁ ଅନୁଭବ କଲି, ହୁଏତ ମୋତେ ଭଗବାନ ଦେଇଥିବେ କିମ୍ବା କି କ'ଣ ହେଇଥିବେ, ସେ ଯନ୍ତ୍ରଣାଟାକୁ ମୁଁ ପ୍ରକାଶ କରିବାକୁ ଚେଷ୍ଟା କରିଛି। ଆଉ ମୁଁ ଯେତେବେଳେ ଲେଖିଛି ଏଇ ଗପଟା, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋର ଫର୍ଦ୍ଦ ଫର୍ଦ୍ଦ କାଗଜ ସବୁ ଲୁହରେ ଭିଜି ଯାଇଛି। ମୁଁ କୌଣସି ଗଳ୍ପ ଯେତେବେଳେ ପାଠ କରାଯାଏ, ଏ ସମ୍ପର୍କର କୌଣସି ଗପ ମୁଁ ପଢ଼େ ନାହିଁ, କାରଣ ମୁଁ ତାକୁ କମ୍ପ୍ଲିଟ୍ କରିପାରେନି, ବୁଝିଲେ।
ଆଚ୍ଛା।
ମାନେ ନିଜେ ଆପଣ ଲେଖିକି ବି ପଢି ପାରନ୍ତିନି।
ମୁଁ କମ୍ପ୍ଲିଟ୍ କରିପାରେନି। ତେଣୁ ତା'ର ଶେଷ ଆଡ଼କୁ ଗଲାବେଳକୁ ମୁଁ ନିଜେ ଇମୋସନାଲ୍ ହେଇଯାଏ। ତେଣୁ ଏ ଗପ ଗୁଡ଼ିକ ମୁଁ କେଉଁଠି ପାଠ ହିଁ କରେନି। ଆଉ ଏ ଗପ ଗୁଡ଼ିକ ବାରମ୍ବାର ଅନେକ ହିନ୍ଦୀରେ ଅନୁବାଦ ହେଇଛି, ଇଂରେଜୀରେ ଅନୁବାଦ ହେଇଛି, ବହୁ ଜାଗାରେ ଆପ୍ରିସିଏସନ୍ ହେଇଛି, ବୁଝିଲେ। ଏଗୁଡ଼ିକ କେବଳ ଫ୍ୟାମିଲି ଷ୍ଟୋରି ସମ୍ପର୍କ ଗୁଡ଼ା।
ଆଜ୍ଞା। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ବାବାଜୀ ଚରଣ ଯୋଡ଼ି ହେଇଛନ୍ତି।
ବାବାଜୀ ଚରଣ ଅଛନ୍ତି।
Good morning sir.
Good morning.
Sir, କୋଉଠୁ କହୁଥିଲେ?
ହଁ, ମୋର ପ୍ରଶ୍ନ ହଉଛି ପ୍ରଦୋଷଙ୍କୁ
ଆଜ୍ଞା।
ଯେ ଆପଣଙ୍କର ଲେଖା, ପ୍ରଦୋଷଙ୍କୁ ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହଉଛି ଯେ ଆପଣଙ୍କର ଲେଖା ସାମ୍ପ୍ରତିକ ପତନମୁଖୀ ନୈତିକ ମୂଲ୍ୟବୋଧ ଉପରେ ସକାରାତ୍ମକ ପ୍ରଭାବ ପକାଇବାରେ କେତେ ଦୂର ସାହାଯ୍ୟ କରିବ, ନା ଏହା କେବଳ ଆପଣଙ୍କର ନିଜ ବୌଦ୍ଧିକ ଆତ୍ମସନ୍ତୋଷ? ଇଏ ହଉଛି ଫାର୍ଷ୍ଟ ପାର୍ଟ। ସେକେଣ୍ଡ ହଉଛି ଆମେ ଯାହା ଜାଣୁ ଯେ ସାହିତ୍ୟ ଅର୍ଥ ପିଲାବେଳୁ ଆମେ ଜାଣୁଛୁ ଯେ ସମସ୍ତଙ୍କ ହିତ ସାଧନ କରେ। ଏଇ ସାହିତ୍ୟ ସମାଜର ହିତ ସାଧନର ହିତର ତାର ବ୍ୟାଖ୍ୟା କରିବା ତ ବହୁତ କଷ୍ଟକର, କି ପ୍ରକାର ତାର ରୂପ ନେଉଛି ସମାଜରେ। ସେଇଥିପାଇଁ ମୋର ପ୍ରଥମ ପ୍ରସଙ୍ଗ ସେଇଟା ଥିଲା, ତାର ଇମ୍ପାକ୍ଟ କଣ ଆପଣଙ୍କର ଏଇ ଡିଜେନେରେଟିଂ ସୋସାଇଟି ଉପରେ। ତାପରେ ସେକେଣ୍ଡ ପାର୍ଟ ହଉଛି ଯେ ଆପଣଙ୍କର ଲେଖିବାଟା whether it is a passion or profession.
Okay, ଅନେକ ଗୁଡ଼ିଏ ପ୍ରଶ୍ନ।
ବାବାଜୀ, ଆପଣ ତ ବହୁତ କିଛି ପଚାରିଲେ, ୟାର ଉତ୍ତର ଦେବାକୁ ଘଣ୍ଟାରେ 2 ଘଣ୍ଟା ଦରକାର। ପ୍ରଥମ କଥା, ଲେଖା ମୋର ପ୍ରଫେସନ୍ ଅଲଗା ଜିନିଷ, ଇଞ୍ଜିନିୟରିଂ ପ୍ରଫେସନ୍। ଲେଖାଟା ହେଉଛି ମୋର ଯାହା କହନ୍ତି ଜୀବନ ଆପଣ କହିପାରନ୍ତି,
ବିଶ୍ୱାସ
ଲାଇଫ ଲାଇନ୍ ସେଟା, ପୁରାପୁରି ଲାଇଫ ଲାଇନ୍ ସେଟା ଆପଣଙ୍କର।
ମୁଁ ଲାଇଫ୍ ଲାଇନ୍। ତେଣୁ ମୁଁ ସଦାବେଳେ ଏବେ ଯାହା କେପି କହିଥିଲେ ଯେ ମୁଁ ଏଥିରେ କୌଣସି ମୋର ଡିଗ୍ରୀ ଫିଗ୍ରୀ ଲେଖିନାହିଁ, କାରଣ ଏଇଟା ହେଉଛି ମୋ ଜୀବନ ଆଉ ମୋର ଆତ୍ମା ଭିତରେ ଏଇଟା ଅଛି ସାହିତ୍ୟଟା।
ମାନେ ଇଏ ପ୍ରକୃତରେ ପ୍ରଦୋଷ ମିଶ୍ର କିଏ ସେ ଜତେଇ ଦିଏ ଲେଖା।
ହଁ, ବାସ୍, ଏଇଟା ହେଉଛି ପ୍ରଦ। ଦ୍ୱିତୀୟ କଥାଟା ହେଉଛି, ଗୋଟେ କଥା ଜାଣି ରଖନ୍ତୁ, ଲେଖକଟିଏ ଲେଖିବା ବେଳକୁ ସେ ଯଦି ସବୁ କଥା ଚିନ୍ତା କରିବ, ଏଇଟା ସୋସାଇଟିକି ଦେଲା କ'ଣ, ଏଇଟା କଲା କ'ଣ, ତାହେଲେ ସେ ପ୍ରକୃତରେ ଲେଖିପାରିବନି ଭଲ ଲେଖା।
ଆଜ୍ଞା।
ସିଏ ପ୍ରଥମେ ଲେଖିବା ଦରକାର। ଲେଖିଲେ ସେ ସୋସାଇଟିକି କ'ଣ ଦେଲା କି କାହାର ମନୋରଞ୍ଜନ କଲା କି ତାର ଆଉ କ'ଣ କଲା, ସେଇଟା ପାଠକମାନେ ବୁଝିଯିବେ, ବୁଝିଲେ? ଯଦି କେବଳ ଯେ ଲେଖାର ମୂଲ୍ୟ ହେଉଛି ସୋସାଇଟିକି ଦେବାର, ଯଦି ଆପଣ ଭାବୁଥାନ୍ତି ଯଦି ଏହାର କୌଣସି ଗୋଟେ ଏମ୍ ଥାଏ ଖାଲି ସୋସାଇଟି କିଛି ଦେବାର, ସେଇଟା ଭୁଲ ଧାରଣା। ଅନେକ ଲେଖା ଅଛି ସୋସାଇଟିକି ଦେବା ଭଳିଆ ଲେଖା ଅଛି, ସୋସାଇଟିକି ଅବଦାନ କଲା ଭଳିଆ ଲେଖା ଅଛି, ନ କଲା ଭଳିଆ ଲୋକମାନଙ୍କ ଇମୋସନ୍ କ୍ରିଏଟ୍ କଲା ଭଳିଆ ଲେଖା ବି ଅଛି, ବୁଝିଲେ?
ବିଲକୁଲ।
ତେଣୁ ୟା ସମସ୍ତଙ୍କ ମୂଳରେ ହେଉଛି ଗୋଟେ ଇମୋସନ୍। ଯଦି ଇମୋସନାଲି ଗୋଟେ ଲୋକକୁ ଆପଣ ଟଚ୍ କରିପାରିଲେ, ବୁଝିଲେ, ତାହେଲେ ତା ପାଖକୁ ସବୁ ଆସିଯିବ, ସୋସାଇଟିକି ଦେବା ଜିନିଷ ଆସିଯିବ, ପରିବାରର ସମ୍ପର୍କ ଆସିଯିବ, ମନସ୍ତତ୍ଵ ଜିନିଷ ଗୁଡ଼ିଏ ଆସିଯିବ, ସବୁ ଆସିଯିବ। ଯେତେବେଳେ ପାଠକଟିଏ ଆନନ୍ଦ ଅନୁଭବ କରେ ଲେଖାଟିଏ ପଢ଼ି ସାରିଲା ପରେ, ଆଉ ଅନେକ ସମୟ ତା ଭିତରେ ଚିନ୍ତା କରେ, ମୁଁ ଭାବେ ସେଇଟା ହେଉଛି ଲେଖକର ପ୍ରକୃତରେ ବାହାଦୁରୀ।
ବିଲକୁଲ ବିଲକୁଲ ସାର୍, ଏକଦମ।
ଆଉ ଲେଖକ, କୁହନ୍ତୁ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ବିକ୍ରମ ଭୁବନେଶ୍ୱର, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା, ଚୁମ୍ବକରେ ପ୍ରଶ୍ନ ରଖିବେ।
ଚୁମ୍ବକର ପ୍ରଶ୍ନ। ଆଚ୍ଛା, ଆଉ ତାହେଲେ ସାହିତ୍ୟ ଡିସ୍କସନ ତ ଚାଲିଛି, ଆଉ ଟିକେ ରିଲାକ୍ସ କରିବା ପାଇଁ ଆଉ କିଛି କହିବି। ସାର୍ଙ୍କୁ ମୁଁ ଯେତିକି ଫଲୋ କରିଛି, ତାପରେ ସାର୍ ଯେତେବେଳେ ସେ ହଷ୍ଟେଲରେ ରହୁଥିଲା ବେଳେ ସେ ନର୍ଥ ପୋଲ ସିଗାରେଟ ଟଣା କଥା ହଉ କି ଗୁଡ଼ିଆଣି ତୁ ଯୋଉ ବରା ପିଆଜି ବାକିରେ ଖାଇବା ହଉ, ହଷ୍ଟେଲରେ ଯୋଉ କାଠ ଝରକା ରେଲିଂ କାଟି ତାକୁ ଅପେରା ଦେଖିବା ପାଇଁ କଥା ହଉ, କି ପ୍ରଥମ ଡ୍ରାମା ଯୋଉ ବାଣ ହରଣରେ ଭୀଷ୍ମ, ଦ୍ୱିତୀୟ ଡ୍ରାମା ଶକୁନିର ଅଭିନୟ ହଉ, ଏତେ ସବୁ ପ୍ରଚଣ୍ଡର ଅଧିକାରୀ ହେଇକିରି ଆପଣ ବର୍ତ୍ତମାନ ଷ୍ଟେଜରେ ଆସିକି ପହଞ୍ଚୁଛନ୍ତି। ସାର୍ଙ୍କର ପ୍ରାୟ ସବୁ ଜିନିଷ ମୁଁ ଦେଖେ କୋଉଥିରେ ନା ଜଏଣ୍ଟ ଫ୍ୟାମିଲି କି ଆପଣ ଦେଖନ୍ତୁ, ଆପଣଙ୍କର ସବୁ ହଉଛି କୋଉଥିରେ ଲେଖନୀ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଆଉ ଯୋଉ ଗ୍ରାମ୍ୟ ଯୋଉ ଆଟମୋସ୍ଫିୟରକୁ ନେଇକି ପ୍ରାୟ ଲେଖନୀ ଗୁଡ଼ା ସବୁ। ମୋର ପ୍ରଶ୍ନ ସାର୍ଙ୍କୁ, ଏଇ ଦୁଇଟିର ଆଜିକା ସମାଜରେ ଭ୍ୟାଲୁ କଣ, ଏହା କେତେ ଦୂର ପ୍ରଯୁଜ୍ୟ, ଏଇଟା ହଉଛି ପ୍ରଶ୍ନ।
ବାহ, ଖୁବ ସୁନ୍ଦର। ଆଜି ଆମେ କଥା ହେଉଛନ୍ତି ଏମିତି ଜଣେ ସାହିତ୍ୟିକଙ୍କ ସହିତ, ଯେଉଁ ସାହିତ୍ୟିକ ରାଉରକେଲାରେ ଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲେ, କିନ୍ତୁ ଗୋଟେ ପରେ ଗୋଟେ ବହି ଲେଖୁଥିଲେ ଯାହା ଓଡ଼ିଶାର ଅନେକ ଲବ୍ଧ ପାଠକ ପାଠିକାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେମାନେ ଖୁବ୍ ଭୁରି ଭୁରି ପ୍ରଶଂସା କରିବା ସହ ଭଲ ପାଇଛନ୍ତି।
ସୋ କହିବା ବାହୁଲ୍ୟ ଏଇଠି ହବ ଯେ କି ଷ୍ଟିଲ୍ ଭଳି ତାଙ୍କର ଲେଖା ଗୁଡ଼ିକ ସମସ୍ତଙ୍କ ମନରେ ଗୋଟେ ଶକ୍ତ ଗାର ଟାଣିଦିଏ।
ଏକ୍ଜାକ୍ଟଲି। ବ୍ରେକ୍ରେ ଯିବା ପୂର୍ବରୁ ବିକ୍ରମଙ୍କର ପ୍ରଶ୍ନ ଥିଲା ସାର୍, କ'ଣ କହିବେ ସେ ବିଷୟରେ?
ନାଇଁ, ସେ ଯେଉଁ ପଚାରିଲେ ହଷ୍ଟେଲ କଥା, ମୋତେ ଗୋଟେ ମନେ ପକେଇକି ଆହୁରି ଇମୋସନାଲ କରିଦେଲେ। ମୁଁ ଟିକେ ଦୁଷ୍ଟ ଥିଲି, ମାନେ ଆମେ ହଁ
ଟିକେ ଟିକେ
ଏ ଦୁଷ୍ଟ ପିଲା ସେତେବେଳେ ଇଞ୍ଜିନିୟରିଂ କରୁଥିଲେ।
ଝରକାର ରେଲିଂ କାଟିକି ସିନେମା ଦେଖି ପଳାଉଥିଲୁ ରାତିରେ। ସିନେମା ଦେଖି ସାରିକି ପୁଣି ସେ ଝରକା ରେଲିଂ ବାଟେ ହଷ୍ଟେଲକୁ ଆସିକି ପହଞ୍ଚି ଯାଉଥିଲୁ, ବୁଝିଲେ?
ଯେ ସାର୍ ରେଲିଂଟା ରହିବା ତ ଦରକାର ନା।
ନାଇଁ ନାଇଁ, ସେଇଟା କାଠ ରେଲିଂ ଥିଲା, ତାକୁ ଆଗରୁ ଆମେ କାଟି ଦେଇଥିଲୁ।
ଆଚ୍ଛା,
କାଟି ଦେଇକିରି କ'ଣ କରିଥିଲୁ, ଦୁଇଟା ଗୋଟେ ଲୋକ ଗଳିଗଲା ଭଳିଆ କରୁଥିଲୁ। ଆଚ୍ଛା, ତାପରେ ପୁଣି କ'ଣ କଲା, ସିନେମା ଦେଖି ଆସିଲା ପରେ ସେଇଟାକୁ ଲଗେଇ ଦେଉଥିଲୁ ପୁଣି। ସେଇଟା କେହି ଜାଣିପାରିନଥିଲେ।
ଇଞ୍ଜିନିୟରିଂ ବୁଦ୍ଧି, ଇଞ୍ଜିନିୟରିଂ ବୁଦ୍ଧି।
କେତେ ଜଣ ସେଥିରେ ମାନେ ସାମିଲ ହେଇଥିଲେ? କେତେ ଜଣ ସାଙ୍ଗ ଆପଣ?
ଆମ ରୁମ୍ରେ ଯେତିକି ଜଣ ଥିଲେ, ବୁଝିଲେ, ସବୁ ସାମିଲ ହେଇଥିଲେ, କେହି କେହି ଜାଣିପାରୁନଥିଲେ।
ଆଚ୍ଛା
ଗୋଟେ ପିଲା କିନ୍ତୁ ଜାଣି ପକେଇକି ସୁପରିଟେଣ୍ଡେଣ୍ଟକୁ ଥରେ କହିଲା।
ଇସ୍,
ଆଚ୍ଛା,
ଥରେ କ'ଣ ହେଇଛି, ସୁପରିଟେଣ୍ଡେଣ୍ଟ ଆମେ ସିନେମା ଦେଖି ଫେରିଲା ବେଳକୁ ସେ ସୁପରିଟେଣ୍ଡେଣ୍ଟ ଆମ ବେଡ଼୍ରେ ଶୋଇଛନ୍ତି।
ସେ ବସିଛନ୍ତି ବାସ୍।
ତାପରେ ଅବସ୍ଥା ଯାହା ହେଇଥିବ, ବୁଝିଲେ?
କେତେ ଦିନ ସସ୍ପେଣ୍ଡ ହେଇଛନ୍ତି? କେତେ ଦିନ
ଆଚ୍ଛା,
ବାପାଙ୍କ ପାଖକୁ ଖବର ଯାଇଥିବ ନିହାତି, ତାପରେ ଯାହା
ସସ୍ପେଣ୍ଡ ହେଇଥିଲେ
ବାପାଙ୍କ ପାଖକୁ ସବୁ ଖବର ହେଲା, ଅବସ୍ଥା ଯାହା ହେଇଥିବ, ବୁଝିଲେ?
ଅବସ୍ଥା ହେଇଥିବ।
ଏସବୁ କେତେ ଗୋଟେ ଅନୁଭୂତି ଅଛି। ଯେମିତି ପାଚେରୀ ଡେଇଁକି ନାଚ ଦେଖିବାକୁ ଯାଉଥିଲୁ, ପକେଟରେ ପଇସା ନଥିଲା।
ସେ ସାର୍? ଏଇଟା
ନାଚ ମାନେ ସାର୍ ଅପେରା?
ଅପେରା,
ଓକେ।
କୋଉ ବୟସ? ଏଇଟା କୋଉ ବୟସର?
ମାଟ୍ରିକ ଭିତରର।
ମାଟ୍ରିକ।
ବୁଝିଲେ?
ମାଟ୍ରିକ ଭିତରର।
ହଁ,
ଆଚ୍ଛା,
ଆଚ୍ଛା,
ଆଚ୍ଛା, ଚଢ଼ିଯିବୁ ପାଚେରୀ ଉପରେ, ଟିକେଟ୍ ଫିକେଟ୍ ହେଇନଥିବ, ସେ ପାଚେରୀ ଉପରେ ଚଢ଼ିଲା ବେଳକୁ ଯେମିତି କନସର୍ଟ ଆରମ୍ଭ, ଧୁମ୍ କରି ତଳକୁ ଡେଇଁବୁ, ତଳକୁ ଡେଇଁକି ସେ ଗହଳି ଭିତରେ ମିଶିଯିବ, ଆଉ ଆମକୁ ଖୋଜିକି ପାଇବେନି କେହି, ପାଇବେନି, ବୁଝିଲେ?
କି ଆଉ କେହି ପାଇବେନି ଖୋଜିକି।
ଏସବୁ ବଦମାସି ହେଉଥିଲା। ପ୍ରକୃତରେ ସେଇ ବଦମାସି ହିଁ ସୁବ୍ରତରେ ଅଛି, ବୁଝିଲେ? ଆଚ୍ଛା, ଏସବୁ ଗୁଡ଼ା ଯେଉଁ ପଚାରିଲେ, ଏସବୁ ନହେଲେ ମୋ ଲେଖକ ଜୀବନର ଅନୁଭୂତି ଆସିଥାନ୍ତା କେଉଁଠୁ, ବୁଝିଲେ? ଆଚ୍ଛା, ଦ୍ୱିତୀୟ କଥା ପଚାରିଲେ ସେ ଯେଉଁ ଗାଁ ଜୀବନରେ ଏସବୁ କ'ଣ ଦରକାର।
ଜଏଣ୍ଟ ଫ୍ୟାମିଲି କଥାକୁ ସେ ବେଶୀ ଫୋକସ୍ ମଧ୍ୟ କରିଥିଲେ। ଜଏଣ୍ଟ ଫ୍ୟାମିଲି ଆପଣଙ୍କର ପ୍ରାୟ ଲେଖାରେ ଜଏଣ୍ଟ ଫ୍ୟାମିଲି ଉପରେ ଫୋକସ୍ ଅଛି।
ହଁ, ଜଏଣ୍ଟ ଫ୍ୟାମିଲି କଥା କ'ଣ ଦରକାର? ହଁ, ସେ ଜଏଣ୍ଟ ଫ୍ୟାମିଲିର ଯେଉଁ ସମ୍ପର୍କ ଥିଲା, ଆଜିକାଲି କ'ଣ ହେଇଛି, ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି। ଦେଖନ୍ତୁ, ଆଗେ ବାପା ଦାଦା ଖୁଡ଼ି ସବୁ ଏକାଠି ଥିଲେ,
ଏବେ ତ ସମସ୍ତେ ଅଙ୍କଲ ହେଇଗଲେଣି, ଏବେ ତ ସମସ୍ତେ ଅଙ୍କଲ ଆଉ ଆଣ୍ଟି।
ସାନ ପିସି, ବଡ଼ ପିସି, ବଡ଼ ଦଦେଇ, ସାନ ଦଦେଇ,
ପିଲାମାନେ ସବୁ ବାହାରେ ଯାଇ ଚାକିରି କରୁଥିଲେ। ଏମିତି ହେଉଥିଲା, ଚାକିରି କରୁଥିଲେ, ତାଙ୍କ ସ୍ତ୍ରୀମାନେ ଘରେ ରହୁଥିଲେ, ବୁଝିଲେ? ତାଙ୍କର ଡେଲିଭରି ହେଉଥିଲା, ଛୁଆ ପିଲା ହେଉଥିଲା, ଏସବୁ ପରିବାର ଲୋକ ତାଙ୍କୁ ସମ୍ଭାଳି ନେଇଯାଉଥିଲେ, ବୁଝିଲେ?
ଆଜ୍ଞା
ତେଣୁ ଏସବୁ ସମସ୍ୟା ନଥିଲା, ଯଦିଓ କିଛି ତା ଦେହରେ ଆଡ଼ଭର୍ସ ଥିଲା, କିନ୍ତୁ ନଥିଲା। ଆଜିକାଲି ଗୋଟେ ପିଲା ଯିଏ ଲଣ୍ଡନରେ ରହୁଛି କି ଆମେରିକାରେ ରହୁଛି, ସେ ବାପା ମାଆଙ୍କୁ ଏଠି ଡକେଇକି ନେଉଛି ସେଠିକି କୌଣସି ପ୍ରୋବ୍ଲେମ୍ ହେଲେ, ବୁଝିଲେ?
ଆଜ୍ଞା
ଏଇ ଯେଉଁ ନ୍ୟୁକ୍ଲିୟର, ବାପା ବ୍ୟତୀତ ସେ ଆଉ କକେଇ ଖୁଡ଼ି କାହାକୁ ଚିହ୍ନୁନି, ବୁଝିଲେ? ଏବେ ନ୍ୟୁକ୍ଲିୟର ଫ୍ୟାମିଲିଟା ପୁଣି ଆହୁରି ଭାଙ୍ଗିଗଲାଣି। ଭାଙ୍ଗିଗଲାଣି ନା, ବାପା ମା ମାନେ ଏବେ ଦେଖିବେ ସବୁ ବୁଢ଼ାବୁଢ଼ୀ ସବୁ, ଆମେ ଯେମିତି ଆମ କଲୋନୀରେ ରହୁଛୁ ଦୁଇ ଜଣ, ପିଲାମାନେ ସବୁ ବାହାରେ ରହିଲେଣି, ଆଉ ପିଲାମାନେ ବି ତାଙ୍କର ଅଲଗା ହେଇଗଲେଣି। ସ୍ତ୍ରୀ କାମ କରୁଛି ପୁନେରେ, ପୁଅ କାମ କରୁଛି ବମ୍ବେରେ, ପୁଅ ରହୁଛି, ଛୋଟ ପିଲା ରହୁଛି କେଉଁ ପ୍ଲେ ସ୍କୁଲରେ, ଇଏ ପେଇଙ୍ଗ ଗେଷ୍ଟରେ ଖାଉଛି।
ଆଜ୍ଞା,
ସେତେବେଳେ ପିଲାମାନଙ୍କୁ ବର୍ତ୍ତମାନ କୋଶ୍ଚିନ୍ କରାଯାଉଛି ଯେ ତୁମେ ବାପା ମାଆଙ୍କୁ ପଚାରୁନ କାହିଁକି? ଏବେ ସମୟ ସେମାନଙ୍କ ସମୟ ପାଉନାହାନ୍ତି, ନା ସ୍ତ୍ରୀକି ପଚାରିବେ ନା ପିଲାକୁ ପଚାରିବେ। ଗୋଟେ ପିଲା ମୋର ଏଥିରେ ଅଛି, ସେ କହୁଛି ଯଦି ମୋ ପୁଅ ଯଦି ବୋର୍ଡ଼ିଂ ସ୍କୁଲରେ ରହିପାରିଲା, ମୋ ସ୍ତ୍ରୀ ଯଦି ପେଇଙ୍ଗ ଗେଷ୍ଟରେ ରହିପାରିଲା, ମୁଁ ଯଦି ଏଠି ରୋଷେଇ କରିକି ଚାକର, ତାହେଲେ ବାପା ମାନେ ବୃଦ୍ଧାଶ୍ରମ ରହିଲେ କ୍ଷତି କ'ଣ ହେଉଛି? It is like a hostel, ବୁଝିଲେ?
ବରଂ ସେଇଠି ସେମାନେ ଆହୁରି ଆନନ୍ଦରେ ରହିବେ ତାଙ୍କ ସାଙ୍ଗସାଥି।
ଆମେ ପଇସା ଦେବାକୁ ରାଜି ଅଛୁ, କିନ୍ତୁ ଆମ ସମୟ ଆମ ପାଖରେ ନାହିଁ, ସମୟ ଆମ ପାଖରେ ନାହିଁ।
ଆମେ ଦେବାକୁ ରାଜି ନାହୁଁ
ଆମର ସଫିସିଏଣ୍ଟ ସିମ୍ପାଥି ଅଛି ବାପା ମାଆଙ୍କ ପାଖକୁ, କିନ୍ତୁ ଏସବୁ ପଚାର ଏଥିରେ ଅଛି। ଆପଣ କୁଳାଙ୍ଗାର ଗଳ୍ପ ପଢ଼ିବେ, ସେ କଥା ମୁଁ ଲେଖିଛି। ଆଜିକାଲି ଗୋଟେ ବାପା ଯାଇଛି ପୁଅ ପାଖକୁ, ସେ ସେଠି ଦେଖୁଛି, ସେ ଉଠୁଛି ସକାଳୁ, ସେ ଅଫିସକୁ ଚାଲୁଛି, ତା ସ୍ତ୍ରୀ ମୁଣ୍ଡ କୁଣ୍ଡେଇବାକୁ ବେଳ ନାହିଁ, ସେ ବାଟରେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଯାଉଛି ମେଟ୍ରୋ ଧରିକି ଅଫିସକି 120 କିଲୋମିଟର ଯିବ, ଏକୁ ରୋଷେଇ କରିକି ଦେବ କିଏ? ଇଏ ଯାଇଛି ବୋହୂର ହାତ ରନ୍ଧା ରୋଷେଇ ଖାଇବା ପାଇବ। ଶେଷକୁ ସେ କ'ଣ କରିଛି କନକ୍ଲୁଜନରେ, ମୁଁ ଆସିଥିଲି ଏତେ ଦିନ, ପିଲାମାନେ ଟିକେ ଭଲରେ ଖାଇପାରୁନି, ଆଟଲିଷ୍ଟ ମୁଁ ରୋଷେଇ କରିକି ତ ପିଲାମାନଙ୍କୁ ଟିକେ ଦେଇଦେଲି, ବୁଝିଲେ? ଆଚ୍ଛା, ତେଣୁ ଏଇ ପ୍ରକାର ଯେଉଁ ଆଜିକାଲି ପିଲାମାନଙ୍କ ଷ୍ଟୋରି ଯେଉଁଠି ଜୀବନଯାତ୍ରାରେ ଅଛି ଯେଉଁଥିରେ, ବୁଝିଲେ, ସେଗୁଡ଼ାକ ମୋର ଅନୁଭବ ଅଛି। ଆଉ ସେ ଯେଉଁ କହୁଛନ୍ତି ଏସବୁ ଦରକାର କ'ଣ, ଏସବୁ ବହୁତ ଦରକାର। ଆକ୍ଚୁଆଲି ଏ ଆଫେକ୍ସନଟା ଲୋକମାନଙ୍କ ପାଖକୁ ଆସେ କେଉଁଠୁ, କେମିତି ସେମାନେ ପରିବାରର ଯେଉଁ ବଣ୍ଡିଙ୍ଗଟା କେମିତି ଆସିବ, ଏ ବଣ୍ଡିଙ୍ଗଟା ଆସିଲେ ହିଁ ସବୁ ରିଫର୍ମ ହେବ।
ପରିବାରଠୁ।
ଏକ୍ଜାକ୍ଟଲି। ମୋନାଲିସା ଅଛନ୍ତି ଢେଙ୍କାନାଳରୁ। Good morning.
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଯୋଉ ମୁଁ ପ୍ରଶ୍ନ କରିବି କି ସାର୍ ଯେତିକି ବି ବହି ଲେଖିଛନ୍ତି, ତାଙ୍କୁ ଲେଖିଲା ବେଳେ କେମିତି ଅନୁଭବ ହୁଏ?
କେମିତି ଅନୁଭବ ହୁଏ ଲେଖିଲା
ଆଜ୍ଞା।
ଲେଖିଲା ବେଳେ ଯୋଉ ନବରସ ଅଛି ସେଥିରୁ କୋଉ ରସଟା ଆପଣ ଫିଲ୍
ବେଳେ? କେମିତି ଅନୁଭବ ହୁଏ?
ନାଇଁ, ଲେଖିଲା ବେଳେ ମୋର ଅନୁଭବ ହୁଏ ମୁଁ ଯେମିତି ସେଇ ଗଳ୍ପର ନାୟକ କି ନାୟିକା, ମୁଁ ଯେମିତି ସେଇ ଗପର ଗୋଟେ କ୍ୟାରେକ୍ଟର।
କରନ୍ତି?
ଯଦି ମୁଁ ନିଜକୁ ସେଇ କ୍ୟାରେକ୍ଟରକୁ ନେଇକି ନ ଥୋଇବି, ତାହେଲେ ମୋ ଗପଟା ହୁଏତ ସକ୍ସେସ୍ ହେବ ନାହିଁ। ମୁଁ କେତେ ଅନ୍ୟ ଗୋଟେ ଜିନିଷକୁ କେତେ ଥୋଇବି? ପ୍ରଥମ କଥା ମୁଁ ପ୍ରଥମରୁ ଏଠି କହିଛି, ଦୁଇଟା ଜିନିଷ ମଣିଷର ଥାଏ, ଗୋଟେ ଅନୁଭବ ଆଉ ଗୋଟେ ଅନୁଭବେଇ ନେବା। ଦୁଇଟା ଜିନିଷରେ ମଣିଷର ଯଦି ଷ୍ଟ୍ରଙ୍ଗ ହେବ, ଲେଖା ତିନିଟା ଜିନିଷ ହୁଏ, ତିନିଟା ଜିନିଷ ନେଇକି ହୁଏ। ଗୋଟେ ହେଉଛି ଅନୁଭବ, ଅନୁଭବ କୁହନ୍ତୁ, ଅନୁଭବେଇ ନେବା କୁହନ୍ତୁ, ଆଉ ଗୋଟେ ହେଉଛି କଳ୍ପନା, ଆଉ ଶୈଳୀଟା ହେଉଛି ନିଜର। ନିଜର ଶୈଳୀଟା ଆଉ କେହି ନେଇପାରିବେନି। ତମର ଶୈଳୀଟା କେମିତି, ତମେ କେମିତି ଲେଖକମାନେ ତମ ପସନ୍ଦ କେମିତି କରୁଛନ୍ତି, କେମିତିଆ ଭାଷା ଲେଖୁଛ, ସେଇଟା ତମର, ସେଇଟା କେହି ନେଇପାରିବେନି। ଏଇ ଯେଉଁ ଦୁଇଟା ଜିନିଷ, ଗୋଟେ ଲୋକର କଳ୍ପନା ଶକ୍ତି ଯେତେ ବେଶୀ, ସେ ତା ଅନୁଭବଟାକୁ ସେତିକି ଉପର ସ୍ତରକୁ ନେଇଯିବ। ଖାଲି ଗୋଟେ ଅନୁଭବ ନେଇକି ଥୋଇଲେ ସାମ୍ବାଦିକମାନଙ୍କ ଭଳିଆ ହେଇଯିବ, କେଉଁଠି ରୋଡ଼ରେ ଆକ୍ସିଡେଣ୍ଟ ହେଲା, ପେପରରେ ଏଇଟା ବାହାର କରିଦେଲେ ସେଇଟା ହେଇଯିବ। ଆଉ ଗାଳ୍ପିକମାନଙ୍କ ଉପନ୍ୟାସକ ଭିତରେ ଅଛି କେଉଁଟା ଏକ୍ସଟ୍ରା ଅଛି, ଗୋଟେ କଳ୍ପନା ଶକ୍ତି, ବୁଝିଲେ?
ଆଜ୍ଞା,
ତେଣୁ ଏ ଶକ୍ତିଟାକୁ ନିଜକୁ ପ୍ରଥମେ ଆଗ ସେ ଗୋଟେ କ୍ୟାରେକ୍ଟର ଯେତେବେଳେ ଚିନ୍ତା କରିବ, ନିଜ ମନ ଭିତରେ ଆଗ ଗଳ୍ପଟି ଲେଖି ସାରିଥିବ, ନିଜକୁ ଗୋଟେ କରିଦେଇଥିବ, ନିଜକୁ ସେଇ ଷ୍ଟେଜରେ ରଖିବ।
ଗୋଟେ ଗ୍ରାଫ କରିଦେଇକି ତାପରେ କାଗଜ କଲମରେ ଉତାରିବା ଦରକାର।
ସେଇଥିପାଇଁ ମୁଁ କହିଛି ସମ୍ପର୍କ ବହି ଲେଖିଲା ବେଳକୁ ମୋର ଫର୍ଦ ଫର୍ଦ କାଗଜ ଓଦା ହେଇଯାଏ, କାରଣ ମୁଁ ସେଇ ଭିତରକୁ କ୍ୟାରେକ୍ଟର ଭିତରକୁ ଯାଏ ଭାରି।
ଆଜ୍ଞା,
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ଭଲ ଲାଗିଛି ମୋ ଗପ, ବହୁତ ଧନ୍ୟବାଦ।
ତେବେ ସାର୍, ଗୋଟେ ପ୍ରଶ୍ନ ରହିବ କି ବହୁତ ସମୟ ଏମିତି ଥାଏ, ସେ କ୍ୟାରେକ୍ଟରଟା ଯେହେତୁ ଆପଣ ଜି ବି ନଥାନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖିଥାନ୍ତି, ଲେଖିଲା ବେଳେ ରହିଯାଆନ୍ତିନି, ମୁଁ ତ ଏଟାକୁ ଜିଇନି, ୟାକୁ ମୁଁ କେମିତି ଜଷ୍ଟିସ୍ କେମିତି ଦେବି?
ଜଷ୍ଟିସ୍ ଦେବି କିଭଳି ଏଇ ଚରିତ୍ରଟିକୁ?
ସେଇଟା ହେଉଛି କଥା। ଯେମିତିକି ମୁଁ ଲେଖିଲି, ଗୋଟେ ଉପନ୍ୟାସ ଲେଖିଛି ଅନୁପମାର ଡାଏରୀ, ବୁଝିଲେ? ସେ ବିଷୟରେ ମୁଁ କିଛି ଜାଣିନି।
କେମିତି ଆସିଲା ତାହେଲେ ସେ କାହାଣୀଟା?
କେମିତି ଆସିଲା? ପେପରରେ ଗୋଟେ ଏଡ଼ିକିଟେ ବାହାରିଥିଲା ଜିନିଷ। ଆମେରିକାର ଗୋଟେ ଲେଡି ଜଣେ ତା ଘରର ଚାକରାଣୀକି ମର୍ଡ଼ର କରିଦେଇଥିଲା।
ଆଚ୍ଛା,
ସେ ପ୍ରେଗନେଣ୍ଟ ଥିଲା ତାର ଚାକରାଣୀଟା, ଆଉ ଇଏ ହେଉଛି ଗୋଟେ ନର୍ସ।
ଚାକରାଣୀଟା।
ସେ ପ୍ରେଗନେଣ୍ଟ ଥିଲା, ସେ ତାର କିଛି ପିଲା ଛୁଆ ନଥିଲା। ସେ ପିଲା ଛୁଆର ଲୋଭ ଏତେ ଥିଲା, ସେ ମର୍ଡ଼ର କରିକି ସେ ପିଲାଟାକୁ ନେଇଯାଇଥିଲା। ନେଇଯାଇକିରି ସିଏ କ'ଣ କରିଥିଲା, ଆଗରୁ ପ୍ରିଟେଣ୍ଡ କରୁଥିଲା ଯେ ସି is pregnant, ବୁଝିଲେ?
ଆଚ୍ଛା,
ତାପରେ କ'ଣ ହେଲା, 15 ବର୍ଷ ପରେ ତା ଘର ଭିତରୁ ସେ ଇଏ ଭିତରୁ ସେଟାକୁ ଧରିଲେ ସେମାନେ, ତାକୁ ଆରେଷ୍ଟ କଲେ। ମୋର ଅନୁପମାର ଡାଏରୀଟା ମୁଁ ସେଇଟାକୁ ଏତେ ଜୋରରେ ମୋତେ ମୁଁ ସମ୍ପୂର୍ଣ୍ଣ ଏଇଟାକୁ ବଦଳେଇ ଦେଲି। ବଦଳେଇ ଦେଲି କ'ଣ, କେହି ପୋଲିସ ଧରିବା ଦରକାର ନାହିଁ, ସେ ନିଜେ ନିଜକୁ ଧରେଇ ଦେଇଛି। ଏଇଭଳିଆ ଗୋଟେ ଚୋରି ହେଇଛି, ଗୋଟେ ଲୋକଟେ ଗୋଟେ ବେଡ଼୍ରୁ ଗୋଟେ ନର୍ସଟେ ନେଇଯାଇଛି ତା ଛୁଆକୁ, ତାକୁ ଡେଡ୍ ଛୁଆଟେ ଦେଇଦେଇଛି, ସେ ନେଇକି ପାଳିଛି। ସେ ଯେତେବେଳେ ବଡ଼ ହେଇଛି ଗ୍ରାଜୁଆଲି ସେ ଦେଖୁଛି ଯେ ସେ ପିଲାର ଦାନ୍ତଟା ଠିକ୍ ତାରି ଭଳିଆ, ତାର ମୁହଁଟା ଠିକ୍ ତାରି ଭଳିଆ। ସାଇକୋଲୋଜିକାଲି ସେ କ'ଣ ହେଇଛି, ସେ କହୁଛି ଆରେ ତାରି ଭଳିଆ ତ ଦେଖାଯାଉଛି, ସେଇ ଲୋକ ଆଖି ଭଳିଆ ଦେଖାଯାଉଛି, ସେଇ ଲୋକ କାନ ଭଳିଆ ଦେଖାଯାଉଛି, ସେ ଦେଖିଲେ ତ ଜାଣିପାରିବ ସେଇଟାକୁ। ସେ ସାଇକୋଲୋଜିକାଲ ସେ ସବୁ ଗୋଟେ ତାର ସାଇକ୍ରେଟିସ୍ ପେସେଣ୍ଟ ହେଇଯାଇଛି। ସେ ନିଜକୁ ନିଜେ କହିଦେଇଛି ଯେ ପ୍ରକୃତରେ ମୁଁ ଏଇ ଜିନିଷଟା ଚୋରି କରିଥିଲି ଅନୁପମାର ଡାଏରୀରେ, ବୁଝିଲେ?
ଅନୁପମାର ଡାଏରୀରେ।
ଆଚ୍ଛା, ତେଣୁ କଥାଟା ହେଉଛି ଏଥିରେ ମୋର କିଛି ଅନୁଭବ ନାହିଁ, ବୁଝିଲେ? ମୁଁ ଯେଉଁ ପ୍ରଥମରୁ କହିଛି ଅନୁଭବ ଅନୁଭବେ ନେବା,
ଏଇଟା ଅନୁଭବରେ ଅଛି।
ଏଇଟା ଅନୁଭବ।
ଅନୁଭବେଇ ନେବାରେ ଅଛି ଅନ୍ୟର ଭାବନାକୁ। ଯେମିତି ଆଖି ଗଳ୍ପରେ ଗୋଟେ ଲୋକର ଆଖି ଲାଗିଛି, ମାନେ ଅନ୍ଧ ହେଇଯାଇଛି, ଆଖି ଲାଗିଛି, ସେ ଯେଉଁ ଆଖିଟା ଲଗେଇଛି, ସେ ଯେଉଁ ଝିଅଟିକି ସେ ବାହା ହେଇଛି ତାର ରେପିଷ୍ଟ ସେଇ ଲୋକଟା। ସେ କ'ଣ କରିକି ଜାଣିକି ଏକୁ ଡୋନେଟ୍ କରିଦେଇଛି। ଯେତେବେଳେ ଆଖି ଲଗେଇଛି ପରିବାର ଭଲ ଚାଲିଲା, ତାକୁ ଦେଖାଗଲା, କିନ୍ତୁ ଯେତେବେଳେ ତା ସ୍ତ୍ରୀକି କହିଦେଇଛି ଏଇ ଲୋକର ଆଖି ବୋଲି, ସେତେବେଳେ ସେ କ'ଣ କରିଛି, ସେ ଲୋକଟାକୁ ଦେଖିଲେ ଡରୁଛି। ତାର ମନେ ହେଉଛି ଯେ ଏଇ ଯେଉଁ ରେପିଷ୍ଟଟା ପୁଣି ଥରେ ମୋ ଆଡ଼କୁ ମାଡ଼ି ଆସୁଛି, ବୁଝିଲେ? ତେଣୁ ଯେଉଁ ମଣିଷର ସାଇକୋଲୋଜି, ଏଥିରେ ମୋର କ'ଣ ଅନୁଭବ ଅଛି? ଏଇଥିରେ ହେଉଛି କ'ଣ, ଏଇଟା ହେଉଛି କଳ୍ପନା ଜିନିଷ।
ଆଜ୍ଞା, ଆଉ ଜଣେ ଯୋଡ଼ି ହେଇଛନ୍ତି, କିରଣ ବାଳା ମ୍ୟାଡାମ ଯୋଡ଼ି ହେଇଛନ୍ତି ଭୂଷଣ୍ଡପୁରରୁ।
କିରଣ ବାଳା ଅଛନ୍ତି।
Good morning.
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର
ସାର୍, ମୁଁ ଲେଖା ଲେଖି ଏମିତି କରେ, ଏବେ ଖୁବ୍ କମ୍, ମାନେ ମୋ ହିସାବରେ ମୁଁ ଲେଖେ, ମୋତେ ଯେମିତି ବି ଆସେ ଏମିତି ନର୍ମାଲି କେବଳ ପଢ଼ିବା ଶୁଣିବା ପାଇଁ ଭଲ ଲାଗେ।
ତାପରେ
ରିକ୍ୱେଷ୍ଟ କରୁଛି, ମୋତେ କିଛି ଉପଦେଶ ଦିଅନ୍ତୁ, ମାନେ ମୁଁ କିଛି ଭଲ ଲେଖିପାରିବି ଏବଂ ଯାହାକି ସମାଜର ଉନ୍ନତି କରିବା ସାଙ୍ଗେ ସାଙ୍ଗେ କବିତାର କିଛି ମୂଲ୍ୟବୋଧ ରହୁ, ସେଇଟା ଚାହୁଁଛି ସାର୍ଙ୍କ ଠାରୁ।
ଆଜ୍ଞା, କିଭଳି ଭାବେ ଜଣେ ଭଲ ଲେଖିକା ହେଇପାରିବେ ସାର୍?
ମ୍ୟାଡ଼ାମ, ଆପଣଙ୍କର ଯେଉଁ ମନୋବୃତ୍ତି ଅଛି ଆପଣ ନିଶ୍ଚୟ ଭଲ ଲେଖିପାରିବେ, କିନ୍ତୁ ମୋର ଗୋଟେ ଉପଦେଶ, ଆପଣ ସମାଜର କେମିତି ଉନ୍ନତି କରିବା କଥା ଚିନ୍ତା କରନ୍ତୁନି, ଆପଣ ଲେଖନ୍ତୁ, ସେଇଟା ପାଠକମାନେ କହିବେ ସମାଜ ତାଙ୍କର ଉନ୍ନତି ହେଲା କି ନହେଲା, ଆପଣଙ୍କ ସାଟିସ୍ଫ୍ୟାକ୍ସନରେ ଆପଣ ଲେଖନ୍ତୁ, ବୁଝିଲେ? ଯଦି ସେଇଟା ପ୍ରକୃତରେ ଆପଣ ଇମୋସନକୁ ଟଚ୍ କରିଛି, ଆପଣ ଭଲ ଲେଖିପାରିବେ, ବୁଝିଲେ? ମୁଁ ପ୍ରଥମରୁ କହିଛି ଶୈଳୀଟା ଆପଣଙ୍କ ନିଜର, ଆପଣ କେମିତି ଲେଖିବେ, ଆଉ ଯାହା ହଉ ଆପଣ ଲେଖିବାରେ ତ ଆଗ୍ରହ ଅଛନ୍ତି, ଆପଣ ଲେଖନ୍ତୁ, ଅନ୍ୟାନ୍ୟ ବହି ପଢ଼ନ୍ତୁ, ସେଥିରେ କ'ଣ ଅଛି ଦେଖନ୍ତୁ, ଲେଖନ୍ତୁ, ନିଶ୍ଚୟ ଭଲ ଲେଖିବେ ଆପଣ।
ସାର୍, ଯେହେତୁ ଆପଣ ରାଉରକେଲାରେ ଦୀର୍ଘଦିନ ଚାକିରି କରୁଥିଲେ ବୋଲି ବହୁତ ଭଲ ଭଲ ପୁରସ୍କାର ଆପଣଙ୍କ ପାଖକୁ ଆସିପାରିଲା ନାହିଁ ବୋଲି କେତେବେଳେ ଭାବିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଏ ପୁରସ୍କାର ଜିନିଷ ଗୋଟେ ଜିନିଷ ମୋର ସେଥିପାଇଁ ଭାବିବାକୁ ସମୟ ନଥିଲା। କିଛି ପୁରସ୍କାର ଏମିତି ଆସିଯାଇଛି, ଯେମିତି ଜୀବନ ରଙ୍ଗରେ 1972 ମସିହାରେ ଛପା ହେଇଥିଲା ଜୀବନ ରଙ୍ଗ, ବୁଝିଲେ?
ଆଜ୍ଞା,
ସେ ସେତେବେଳେ ରଣଧୀର ଦାସ ଥିଲେ, ସେତେବେଳେ ମୁଁ ସେତେବେଳେ ନୂଆ ଲେଖିକି ଦେଉଥିଲି। ଥରେ ମୁଁ କହିଲି ଜୀବନ ରଙ୍ଗ ଗୋଟେ ବଡ଼ ଏଷ୍ଟାବ୍ଲିଶ ମାଗାଜିନ୍ ଥିଲା, ଗୋଟେ ଲେଖା ଦେଇଛି, କାହିଁକି ବାହାରିଲାନି? ମୁଁ ଥରେ କଟକ ଯାଇକି ତାଙ୍କର ଅଫିସକୁ ପଳେଇଗଲି। ସେ ମୋ ମୁହଁକୁ ଚାହିଁଲେ, ମୋତେ ବସିବାକୁ କହିଲେ, ଛୋଟ ପିଲା ଥିଲି। ସେଠୁ କହିଲେ, ବୋଧେ ମାଟ୍ରିକ ଜଷ୍ଟ ପାସ୍ କରୁଥିଲି, ସେଠୁ କହିଲେ ଆଚ୍ଛା, ତାଙ୍କ ଟେବୁଲର କାଚ ତଳେ ଏଟାକୁ ବାହାର କଲେ, କହିଲେ ଏଇ ଗପଟା ତୁମର? ହଁ। ନା, ଏଇଟାକୁ ମୁଁ ରଖିଛି ଗୋଟେ ସ୍ପେଶାଲ ମାଗାଜିନ୍ ବାହାର କରିବି ବୋଲି। ମୁଁ କହିଲି କାହିଁକି? ନା, ଆରେ ତମେ ତ ଗୋଟେ ବଢ଼ିଆ ଗପଟେ ଲେଖିଛ, ବୁଝିଲ? ସେଠୁ ମୋତେ ସେଦିନ ଏତେ ଖୁସି ଲାଗିଲା, ଜୀବନର ପ୍ରଥମ ଗପ ଯେଉଁଟାକି ଗୋଟେ ଏଷ୍ଟାବ୍ଲିଶ ମାଗାଜିନ୍ରେ ବାହାରିଲା, ବୁଝିଲି, ଏତେ ଖୁସି ଲାଗିଲା। ଆଉ ମୁଁ ଚାରିଆଡ଼େ କହି ବୁଲିଲି ଯେ ମୋର ଏମିତି ଗୋଟେ ଗପ ବାହାରୁଛି, ଜୀବନ ରଙ୍ଗରେ ପୁଣି ବାହାରୁଛି।
ବରଣ, ହଁ,
ସେତେବେଳେ କ'ଣ ହେଉଛି, ଏତେ ଟିଭି ଫିଭି ନଥିଲା, ଲୋକ ବହି କିଣିକି ପଢ଼ୁଥିଲେ। ମୁଁ ଗୋଟେ ଜୀବନ ରଙ୍ଗ ବହି ଯେତେବେଳେ ବାହାରିଲା, ସେତେବେଳେ ଗୋଟେ ଫୁଟପାଥରୁ କିଣିକି ଆଣିଥିଲି, ସେତେବେଳେ ଆଭେଲେବୁଲ୍ ହେଉଥିଲା, ବୁଝିଲେ। ତେଣୁ ସେ ଜୀବନ ରଙ୍ଗର ମୋତେ ସେ ଗୋଟେ ଆୱାର୍ଡ଼ ବି ଦେଇଥିଲେ ସେତେବେଳେ।
ଆଜ୍ଞା,
ମୋର ପ୍ରଥମ ଆୱାର୍ଡ଼ ଥିଲା ଜୀବନ ରଙ୍ଗ ଆୱାର୍ଡ଼, ବୁଝିଲେ। ତେଣୁ ହଁ, ମୁଁ କିଛି ଜାଣିନଥିଲି, ଆୱାର୍ଡ଼ କେମିତି ନିଅନ୍ତି ଜାଣିନଥିଲି, କିଛି ଜାଣିନଥିଲି, ଜୀବନ ରଙ୍ଗ ଆୱାର୍ଡ଼ ପାଇଥିଲି।
ଯୋଉଟାକି ଆପଣଙ୍କ ଜୀବନରେ ରଙ୍ଗ ଭରିଦେଲା।
ତାପରେ ଏଗୁଡ଼ା ସବୁ ଏ ରାଉରକେଲା ସବୁ କିଏ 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 କ'ଣ ଦେଇଛନ୍ତି, ବୁଝିଲେ। କିନ୍ତୁ ନାଇଁ, ବାହାରେ ବି ପାଇଛି, କଟକରେ ପାଇଛି, ଭୁବନେଶ୍ୱର।
ଅନେକ ପୁରସ୍କାର ଆପଣ ରାଉରକେଲାରେ ହିଁ ପାଇଛନ୍ତି, ଟିକେ ବାହାରେ ବି ପାଇଛନ୍ତି। ଆପଣଙ୍କର କିଛି ବହି ଇଂରାଜୀରେ ଟ୍ରାନ୍ସଲେସନ ହେଇଛନ୍ତି, ଓଡ଼ିଆରେ
ହଁ
ହିନ୍ଦୀ,
ଟ୍ରାନ୍ସଲେସନ ହେଇଛି ଏବଂ ୱାର୍ଲଡ କ୍ଲାସ୍ ଜୁରି ମାନେ ଆପଣଙ୍କ ବହିକୁ ସିଲେକ୍ସନ କରିଛନ୍ତି।
ହଁ ହଁ, ତେଲୁଗୁରେ ହେଇଛି, ଅନ୍ୟାନ୍ୟ ଭାଷାରେ ହେଇଛି।
ତେଲୁଗୁରେ ବି ବୋଧେ, ତେଲୁଗୁରେ ହେଇଛି।
ଏଇ ସମ୍ପର୍କର ସବୁ ଗପ ଗୁଡ଼ା 4-5ଟା ଭାଷାରେ ହେଇଛି। ତାପରେ ଏ ଯେଉଁ ଶ୍ରେଷ୍ଠ ଗଳ୍ପ ଯେଉଁଗୁଡ଼ା, ସେଗୁଡ଼ା ବି ବହୁତ ଭାଷାରେ ହେଇଛି। ଏଇଟା ଦୁଇଟା କଣ୍ଟ୍ରାଡିକ୍ଟ ବହି। ଏଇଟା ହେଉଛି ଫ୍ୟାମିଲି, ସମ୍ପର୍କଟା ହେଉଛି ଫ୍ୟାମିଲି ଷ୍ଟୋରିଜ୍, ଆଉ ଶ୍ରେଷ୍ଠ ଗଳ୍ପଟା ହେଉଛି ସାଇକୋଲୋଜିକାଲ ଷ୍ଟୋରିଜ୍, ବୁଝିଲେ।
ଆଜ୍ଞା
ଏଥିରେ ଫ୍ୟାମିଲି ଷ୍ଟୋରି ନାହିଁ କିନ୍ତୁ।
ସାର୍, ଆପଣ ଭାରି ହସଖୁସ ମିଜାଜର ବ୍ୟକ୍ତି।
ଆଜ୍ଞା,
ମୁଁ ପ୍ରାୟ ଫଟୋ ଫେସବୁକ୍ରେ ଫଲୋ କଲି, ଆପଣ ଭାରି ହସଖୁସ ମିଜାଜର। କେତେବେଳେ ବରଫ ଧରିକି ଆପଣ ନରୱେର ବରଫ ଉପରେ ଗଡ଼ି ଯାଉଛନ୍ତି ତ କେତେବେଳେ ଜର୍ମାନର ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସ୍ମାଇଲ୍ ଦେଉଛନ୍ତି। ପରିବର୍ତ୍ତନ କିଛି ଘଟିନି ନା ଆପଣଙ୍କ ନିଶ ଷ୍ଟାଇଲ୍ ନା ଆପଣଙ୍କ ଚୁଟି ଷ୍ଟାଇଲ୍,
ପରିବର୍ତ୍ତନ ବୟସର ଖାଲି ପରିବର୍ତ୍ତନ ଘଟିଛି, ମୋର ମାନେ ମନର କିଛି ପରିବର୍ତ୍ତନ ଘଟିନି।
ନମ୍ବରର ପରିବର୍ତ୍ତନ ଓନ୍ଲି।
ମୁଁ ବି ଏବେ ୟଙ୍ଗ ଫିଲ୍ କରୁଛି।
ଡେଫିନେଟଲି।
ଯେମିତି ଆପଣ ମୋତେ କହିଲେ ରିଟାୟାର୍ଡ଼ କରିନ ବୋଲି, ମୁଁ ବି ନିଜେ ଫିଲ୍ କରୁଛି ମୁଁ ବହୁତ ୟଙ୍ଗ ବୋଲି, ବୁଝିଲେ।
ସାର୍, ଆପଣଙ୍କ ପୁଅ ଝିଅ କେତେ?
ହଁ,
ମୋର ଗୋଟେ ପୁଅ ଗୋଟେ ଝିଅ।
ସେମାନେ ବି ଲେଖନ୍ତି?
ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସେମାନେ ସବୁ ରାଉରକେଲାରେ ପଢ଼ୁଥିଲେ, ଆଉ ସେତେବେଳେ ଇଂରେଜୀ ମିଡ଼ିୟମରେ ପଢ଼ୁଥିଲେ। ଇଂରେଜୀ ମିଡ଼ିୟମରେ ଓଡ଼ିଆ ନଥିଲା।
ଆଚ୍ଛା,
ବିଲକୁଲ ଓଡ଼ିଆ ନଥିଲା।
ନା, ସେ କ'ଣ ଲୋୟରରେ ପଢ଼ୁଥିଲେ, ଚତୁର୍ଥ ପଞ୍ଚମ ନା ଏମିତି କ'ଣ ଯାଏଁ ପଢ଼ିଥିଲେ। ତେଣୁ ମୋ ପୁଅ ଓଡ଼ିଆ ପଢ଼ିପାରେନି। ଆଚ୍ଛା,
ଦେଖ, ତମ ରାଉରକେଲାରେ ସ୍କୁଲରେ ଓଡ଼ିଆ ନାହିଁ, ରାଉରକେଲା ରାଉରକେଲା ହଉଛ,
କିନ୍ତୁ
ନଥିଲା ଗୁଡି।
ନଥିଲା ନା?
ତାପରେ ପରବର୍ତ୍ତୀ ସମୟ ହେଲା, ତାପରେ ଝିଅ କିନ୍ତୁ ପଢ଼ିଦିଏ, ବୁଝିଲେ।
ହଁ,
ଝିଅ ତାର ନିଜ ଓନ୍ ଇଏରେ ସେ ତାର ପଢ଼ିଦିଏ। ଝିଅ ମୋର କେତେ ଗୁଡ଼ିଏ ଗପ ପଢ଼ିଛି, କିନ୍ତୁ
କୋଉ ଗପ ଭାରି ଝିଅଙ୍କୁ ଭାରି ଭଲ ଲାଗେ, ବାପା ଏମିତି କାଇଁ ଲେଖିଲେ, କାନ୍ଦ ଲାଗୁଛି, ଆମେ କାନ୍ଦୁଛୁ।
ଶୀତରାଣୀ ପଢ଼ିଛି, ସମ୍ପର୍କ ପଢ଼ିଛି। ଆଚ୍ଛା, ଏବେ ଆପଣମାନେ ଯେଉଁ ନ୍ୟୁଜ୍ 7ରେ ଦେବେ, ମୋ ପୁଅ ଝିଅ ସବୁ ତାକୁ ହାଇଲାଇଟ୍ କରିଛନ୍ତି, ସବୁ ତାଙ୍କର ନିଜ ଷ୍ଟାଟସ୍ରେ ତାକୁ ଦେଇକରି,
ଆଚ୍ଛା, ସୋସିଆଲ ମିଡ଼ିଆରେ। ହଁ,
ଆଜ୍ଞା ସାର୍, ଆପଣଙ୍କ ଝିଅ ମଧ୍ୟ ଭଲ ପେଣ୍ଟିଂ କରନ୍ତି?
ବୁଝିଲେ। ଆଚ୍ଛା, ବହୁତ ବଢ଼ିଆ ପେଣ୍ଟିଂ କରେ।
ଓକେ, ଆମ ପାଖରେ ଗୋଟେ ପେଣ୍ଟିଂ ବି ତାଙ୍କର ଅଛି, ଆମେ ଦର୍ଶକମାନଙ୍କୁ ଦେଖାଉଛେ।
ସୋ ଇଏ ଛୋଟା ସା ଖୁସି ବାଲା ଫ୍ୟାମିଲି। ଆପଣ ତାଙ୍କର କେତେବେଳେ ପେଣ୍ଟିଂ ଆପଣଙ୍କ କୌଣସି କ୍ୟାରେକ୍ଟର ବହିର କଭର
ବହିର କଭର ପେଜରେ
ବହିର
ପେଜ୍ କରିଛନ୍ତି?
କରିଛନ୍ତି ସାମିଲ?
ମାଗାଜିନ୍, ମୁଁ ମୋ ମାଗାଜିନ୍ ଯେଉଁଟା କରୁଛି ତା ଭିତରେ ମୋ ଝିଅର ପେଣ୍ଟିଂ ବହୁତ ଦେଇଛି।
ଆଜ୍ଞା, କେବେ ଆପଣଙ୍କ ବହିର କଭର ପେଜ ଆପଣଙ୍କ ଝିଅର ପେଣ୍ଟିଂକୁ କରିନାହାନ୍ତି, କ'ଣ
କଭର ପେଜ୍ କିଛି କରିନାହାନ୍ତି?
ନାଇଁ, ମୋ ଝିଅର ପେଣ୍ଟିଂ କେବେ କରିନି।
ପାଇଁ
ଆଉ ମୋର ନେକ୍ସଟ ଯେଉଁ ଏବେ ବହି ବାହାରିବ ତାକୁ କହିବି ଗୋଟେ। ବର୍ତ୍ତମାନ ତା ପାଖରେ ଟିକେ ସମୟ ଅଭାବ।
ସାର୍?
ଆଉ
ଏଇଟା ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଟା ଝିଅଙ୍କ ଦ୍ୱାରା ହେଇଥିବା ପେଣ୍ଟିଂଟି।
ସୋ ସମ୍ ଇଜିପ୍ଟ କାଇଣ୍ଡ ଅଫ୍ ଝିଅଙ୍କର କଥା। ଆଉ ମ୍ୟାଡ଼ାମଙ୍କ କଥା କହିଲେନି ଯେ ସାର୍, ସେ ମନ ଅଭିମାନ କରିବେ।
ହଁ, ସେ ମୋ ଲେଖାକୁ ବହୁତ ଭଲ ପାଏ, ନିଜେ ବି ଲେଖେ।
ଆଚ୍ଛା,
ଆଚ୍ଛା, ତାପରେ ସେ ସ୍କୁଲରେ ଟିଚର୍ ଥିଲା, MA B.Ed କରିଛି, ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ଥିଲା ଟିଚର୍।
ସିଏ ବି ରିଟାୟାର୍ଡ କରିଗଲେଣି।
ମୁଁ ନାଇଁ, ରିଟାୟାର କରିନି, ସେ ଏବେ ବି ତାର ଚାକିରି ଆହୁରି ଥାନ୍ତା ଆହୁରି 2-3 ବର୍ଷ। ଆଚ୍ଛା, ତାପରେ ସେ ମୁଁ ଚାକିରି ଛାଡ଼ିବା ପୂର୍ବରୁ ମୋତେ ନ ଜଣେଇକି ସେ ଚାକିରି ଛାଡ଼ି ଦେଇଛି।
ଆଚ୍ଛା,
ଆଚ୍ଛା,
ଆଉ
ଓକେ ସାର୍, ଆପଣଙ୍କର ବହୁତ ଗୁଡ଼ିଏ ଗଳ୍ପ ସଂକଳନ ବିଷୟରେ ଟିକେ ଟିକେ ହାଲକା ନଜର ପକାଇବା ପାଇଁ ଚାହିଁବୁ। ଶୀତରାଣୀ, ଶୀତର ଜଣେ ଶୀତରାଣୀରେ କ'ଣ ଏଟାକୁ ଆପଣ ଦର୍ଶାଇବା ପାଇଁ ଚାହିଁଛନ୍ତି?
ଏ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲା ଦୁର୍ଗା ପ୍ରସାଦ ମିଶ୍ର, ସେ ଶୀତରାଣୀ ଉପରେ ମୁଁ କହେ, ମୁଁ ଯେତେବେଳେ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲି, ମୁଁ ସେ ଜାଗାର ନାଁ କିନ୍ତୁ କହିବିନି ଆପଣଙ୍କୁ, ସେ ଜାଗାକୁ ଆମେ ଯାଇଥିଲୁ ପିକନିକ୍ କରିବା ପାଇଁ, ବୁଝିଲେ।
ହୁଁ ହୁଁ ଓକେ, ହୁଁ ହୁଁ
ଗୋଟେ ଗ୍ରୁପ୍ ପିକନିକ୍ କରିବାକୁ ଯାଇଥିଲୁ, ବୁଲୁଛୁ, ଆମେ ଛୋଟ ପିଲା ଥିଲୁ ସେତେବେଳେ, ଛୋଟ ପିଲା ମାନେ ଇଣ୍ଟରମିଡ଼ିଏଟ୍। ଆଚ୍ଛା, ସେତେବେଳେ ଆମେ 2-3 ଜଣ ପିଲା ସେ ଗାଁ ଭିତରକୁ ପଶିଗଲୁ, କିନ୍ତୁ ସେ ଗାଁଟା ଥିଲା ଗୋଟେ ବେଶ୍ୟାପଡ଼ାଟେ,
ଓକେ,
ଓହୋ,
ବୁଝିଲେ। ଯେତେବେଳେ ଆମେ ସେ ଗାଁର ପ୍ରଥମ ଘରକୁ ପଶିଗଲୁ, ତାଟି କ'ଣ ବୁଝୁଥିବେ, ଗୋଟେ ତାଟି କବାଟ ସେମାନଙ୍କର
ଆଜ୍ଞା, ତାଟି କବାଟ।
କବାଟ ଥାଏ।
ଥିଲା। ଗୋଟେ ବୁଢ଼ାଟେ ସେ ତାଟି ପାଖରେ ଠିଆ ହେଇଥିଲା। ଠିଆ ହେଇକିରି ସେ ଭାବିଲା ଆମେ କିଏ ସବୁ ଯାଇଛୁ ବୋଧେ। ସେ କହିଲା, he was rating, ସେ ତାର ଝିଅକୁ ରେଟ୍ କରୁଥିଲା। କହିଲା, ବାବୁମାନେ, ମୋ ଝିଅର ଦାମ ହେଉଛି 3 ଟଙ୍କା। ପ୍ରଥମ ବୁଝିପାରିଲୁନି କ'ଣ ତୋ ଝିଅର ଦାମ 3 ଟଙ୍କା, ବୁଝିଲେ। ତାପରେ ଯେତେବେଳେ ଜିନିଷ ବୁଝିଗଲୁ, ଆମେ ଏଠୁ ଦୌଡ଼ିକି ପଳେଇ ଆସିଲୁ, ବୁଝିଲେ। ପଳେଇ ଆସିଲୁ, ଆମେ କୁଆଡ଼େ ଗୋଟେ ପଳେଇ ଆସିଛୁ ବୋଲି। ଏଇ ଯେଉଁ ଜିନିଷଟା ମୋ ଭିତରେ ବହୁତ ଦିନ ହେଲା ଥିଲା।
ପ୍ରାୟ 20 ବର୍ଷ ପରେ ମୁଁ ମୋର ସ୍ତ୍ରୀକି ଦିନେ ଏଇ ଜିନିଷଟା କହିଲି, ବୁଝିଲେ।
ମାନେ ସେତେ ପର୍ଯ୍ୟନ୍ତ ଆପଣ ତା ଭିତରେ ଘାଣ୍ଟି ହେଉଥିଲେ?
ଘାଣ୍ଟି ହେଉଥିଲି।
ଏମିତି ବି ଗୋଟେ ଥାଏ ଜାଗା, ଏମିତି ବି।
ଆଚ୍ଛା, ମୁଁ ତାକୁ ଗଳ୍ପରେ ପ୍ରକାଶ କରିପାରୁନଥିଲି, କିଛି ଭାଷା ନଥିଲା, କ'ଣ ଲେଖିବି ୟା ଉପରେ। ସେ ମୋତେ କହିଲା, "Why you are not writing? ଏଇଟା ଉପରେ କାହିଁ ଲେଖୁନ ତୁମେ?" ବୁଝିଲେ। ଆପଣ ବିଶ୍ୱାସ କରିବେନି, ମୁଁ ସେଦିନ ଗଲି ଆଇଜି ପାର୍କ ପଛପଟେ ଗୋଟେ କ୍ୟାଣ୍ଟିନ୍ ଥାଏ, ସେ କ୍ୟାଣ୍ଟିନ୍ରେ ବସିଲି, ଛୁଟି ଗୋଟେ ଦିନ ନେଲି, ସେଇଦିନ ଶୀତରାଣୀ ଲେଖିଲି। ଶୀତରାଣୀ ହେଉଛି ମୋର ପାଠକମାନଙ୍କର ସବୁଠୁ ପସନ୍ଦର ଗପ। ସେଥିରେ ମୁଁ ସବୁ ବଦଳେଇ ଦେଇଛି, ସେ ଗାଁ ବଦଳେଇ ଦେଇଛି, ସବୁ ବଦଳେଇ ଦେଇଛି, ଫ୍ୟାକ୍ଟଟା ଖାଲି ରଖିଛି, ବୁଝିଲେ। ଗୋଟେ ବାପାଟେ ଗୋଟେ ଝିଅଟାକୁ କେମିତି ରେଟିଂ କରିପାରେ, ସେଇ କଥା ମୁଁ କହିଛି ଶୀତରାଣୀରେ, ଯଦି ପଢ଼ିବେ ଦେଖିବେ, ବୁଝିଲେ।
ନିଶ୍ଚୟ, ଯଦି ଦର୍ଶକମାନେ ଆପଣ ପଢ଼ିନାହାନ୍ତି ତାହେଲେ ପଢ଼ିବା ନିହାତି ଦରକାର। କିନ୍ତୁ ପବିତ୍ର ମୋହନ ବୋଧହୁଏ ପଢ଼ିଛନ୍ତି, ସେଥିପାଇଁ କିଛି ପ୍ରଶ୍ନ ପଚାରିବା ପାଇଁ ଆମକୁ କଲ୍ କରିଛନ୍ତି।
କଲ୍ କରିଛନ୍ତି।
Good morning sir.
Very good morning.
Sir, କ'ଣ ପ୍ରଶ୍ନ?
ପ୍ରଦୋଷ ବାବୁଙ୍କୁ ମୋର ନମସ୍କାର।
ନମସ୍କାର।
ସାହିତ୍ୟିକ ତ ତା ନିଜ ପାଇଁ ନଥାଏ, ସମାଜ ପାଇଁ କି ସାହିତ୍ୟ ସୃଷ୍ଟି କରେ। ଆଉ ସେ ଗୋଟେ ବିପ୍ଳବ ଆଣେ ସମାଜରେ। କୁହାଯାଏ ଯେ ଯନ୍ତ୍ରଣାରୁ ସାହିତ୍ୟର କେବଳ ସୃଷ୍ଟି। ମୁଁ ଭାବେ କେବଳ ଯନ୍ତ୍ରଣାରୁ ସାହିତ୍ୟ ସୃଷ୍ଟି ନୁହେଁ, କାରଣ ପ୍ରଦୋଷ ବାବୁ ନିଜେ ହଉଛନ୍ତି ତାର ଗୋଟେ ବ୍ୟତିକ୍ରମ, ଯନ୍ତ୍ରରୁ ସାହିତ୍ୟ ସୃଷ୍ଟି କରିଛନ୍ତି। ସବୁଥିରେ ଗୋଟିଏ କଥା ନିହାତି ତାର ଗୋଟେ ସାହିତ୍ୟର ଇମୋସନଟା ହଉଛି ତାର ସୋଲ, ଆତ୍ମା। ତେଣୁ ଇମୋସନଟା ଯନ୍ତ୍ରଣାରେ ଅଛି, ଯନ୍ତ୍ରରେ ବି ଅଛି। ତେଣୁ ବହୁତ ଯନ୍ତ୍ର ସମ୍ବନ୍ଧୀୟ ବ୍ୟକ୍ତିତ୍ୱ ବି ସାହିତ୍ୟରେ ବହୁତ ଆଗେଇ ଯାଇଛନ୍ତି। ତେଣୁ ଇମୋସନଟା ପ୍ରଥମ। ମୁଁ ଯଦି ପୁରାଣକୁ ଯିବି, ବ୍ରହ୍ମା ଇମୋସନ ଫଳରେ ସୃଷ୍ଟି କଲେ।
ସାର୍, ବହୁତ କମ ସମୟ ଅଛି। ପବିତ୍ର ସାର୍, ବହୁତ କମ ସମୟ ଅଛି, ପ୍ରଶ୍ନଟା ଟିକେ ପଚାରିଲେ।
ହଁ, ବ୍ରହ୍ମା ଇମୋସନରୁ ସୃଷ୍ଟି କଲେ, ତେଣୁ ସାହିତ୍ୟିକ ବି ଜଣେ ସ୍ରଷ୍ଟା। ତେଣୁ ଇମୋସନଟା ଯୋଉ ପ୍ରଦୋଷ ବାବୁଙ୍କର ମୁଖ୍ୟ ହଉଛି ଇମୋସନ, ସେଇଟା ସର୍ବାଦୌ ଆବଶ୍ୟକତା ଅଛି ସାହିତ୍ୟ ସୃଷ୍ଟି କରିବାରେ ଏବଂ ସମାଜକୁ ପରିବର୍ତ୍ତନ କରିବାରେ। ଆଉ ଉପରେ ପ୍ରଦୋଷ ବାବୁଙ୍କର ମତାମତ କଣ?
ଆଜ୍ଞା, ଆପଣ ଠିକ୍ ବୁଝିଛନ୍ତି।
ନିଶ୍ଚୟ।
ପ୍ରଥମ କଥାଟା ହେଉଛି ଇମୋସନ୍, ଅନୁଭବ, ତାପରେ କଳ୍ପନା, ଦୁଇଟା ମୁଁ ବୁଝେଇ ଦେଇଥିଲି। ତାପରେ ଗୋଟେ ଜିନିଷ ହେଉଛି, ମୁଁ ଯନ୍ତ୍ରଣାଟା ଯନ୍ତ୍ରଣା ବୋଲି କହୁନି, ମୁଁ କହୁଛି ସଂଘର୍ଷର ଅନ୍ୟ ନାମ ଯନ୍ତ୍ରଣା। ସଂଘର୍ଷଟା ହେଉଛି ଗୋଟେ ପ୍ରକାରର ଯନ୍ତ୍ରଣା।
ଆଜ୍ଞା
ଯଦି ସାହିତ୍ୟ ଗୋଟେ ଲୋକ ଦ୍ୱନ୍ଦ୍ୱ ଆଉ ସଂଘର୍ଷ ଭିତରକୁ ନ ଯିବ, ନିଜେ ନିଜ ସାଙ୍ଗେ ଯଦି ସଂଘର୍ଷ ନ କରିବ, ତାହେଲେ ସାହିତ୍ୟ ସୃଷ୍ଟି ହେବନି। ପ୍ରଥମେ ତାକୁ ନିଜେ ନିଜ ସାଙ୍ଗେ ସଂଘର୍ଷ କରିବାକୁ ପଡ଼ିବ, ନିଜେ ନିଜର ଇମୋସନଟାକୁ ଦେଖିବାକୁ ପଡ଼ିବ, ତାପରେ ଯାଇକି ଯନ୍ତ୍ରଣା। ଯନ୍ତ୍ରଣା କୌଣସି ସଂଘର୍ଷର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ନାଇଁ, ପବିତ୍ର ସାର୍ଙ୍କର ପ୍ରଶ୍ନର ସଂଘର୍ଷର ମୁଁ ଉତ୍ତର ଦେଇଦେଇଛି,
ଆଜ୍ଞା,
ଆଚ୍ଛା, ସେଇଥିରେ
ବୁଝିଲେ।
ଖୋଳପାର କଥା ଆମେ କଥା ହଉଥିଲେ।
ଆମେ କଥା ହଉଥିଲେ।
ଆଚ୍ଛା,
ସେ ଖୋଳପା ଯାହାକି ଦଶମ ଶ୍ରେଣୀରେ ପଢ଼ିଥିବା ଜଣେ ପିଲା, ସେ ବର୍ତ୍ତମାନ ତାକୁ ସିନେମା କରୁଛନ୍ତି।
ସେବନ କରିବା କ'ଣ ସେ ଖୋଳପା, ଆଉ ସେ କ'ଣ ଖୋଳପା ଆପଣ ଦେଖିଥିଲେ ଏମିତି?
ସେ ମୁଁ ସେଇଟା ଭୁଲି ଯାଇଥିଲି ଆକ୍ଚୁଆଲି। ଗୋଟେ ଖୋଳପା ଗପ ମଧୁର କମଲ ବୋଲି ଜଣେ ସେଇଟାକୁ ଅନୁବାଦ କରିଥିଲେ, ବିହାରର ଲୋକ। ଆଉ ସେଇଟା ଇନ୍ଦ୍ରପ୍ରସ୍ଥ ଭାରତୀରେ ବାହାରିଥିଲା ବହୁତ ଦିନ ତଳେ, ବୁଝିଲେ, ବହୁତ ବର୍ଷ ତଳେ।
ବହୁତ ବର୍ଷ ତଳେ।
ଆଚ୍ଛା, ତାପରେ ଦିନେ କ'ଣ ହେଇଛି,
ସେଇଟା କେତେବେଳେ ଲେଖିଥିଲେ ସେ ଖୋଳପା ଲେଖାଟା?
ମାନେ
ଖୋଳପା ରାଉରକେଲାରେ ଲେଖିଥିଲି।
ଆପଣ ଚାକିରି କରିବା
ହଁ,
ଚାକିରି ପରେ
ସମୟ?
ଚାକିରି କରିବା ପରେ।
ଆଚ୍ଛା
ଆଚ୍ଛା, ପରବର୍ତ୍ତୀ ସମୟରେ ମୁଁ ଗୋଟେ, ମୋର ସ୍ତ୍ରୀ ଗୋଟେ ଜଙ୍ଗଲ ଏରିଆରେ ଚାକିରି ପାଇଥିଲା, ପ୍ରଥମେ ଜଏନ୍ କରିବାକୁ ମୁଁ ତାକୁ ନେଇକି ଯାଇଥିଲି।
ଆଚ୍ଛା
ଆଉ ସେଇଠିକାର ସେ ଜାଗା ଗୁଡ଼ାକ ମୁଁ ଦେଖିଥିଲି, କେମିତିଆ ସବୁ ଜାଗା, ବୁଝିଲେ, ସେଇ ଜାଗା। ଆଚ୍ଛା, କଥାଟା ହେଉଛି ସେ ଖୋଳପାରେ କ'ଣ ହେଇଛି, ସେ ପିଲାଟି ସେ ପଢ଼ିଥିଲା ଦଶମ ଶ୍ରେଣୀ ପଢ଼ିଲା ବେଳେ ସେ ଇନ୍ଦ୍ରପ୍ରସ୍ଥ ଭାରତୀ ପଢ଼ିଥିଲା। ସେ ବଢ଼ିକି ଗୋଟେ ସିନେମା ଡାଇରେକ୍ଟର ହେଇଗଲାଣି, ପ୍ରଡ୍ୟୁସର ଡାଇରେକ୍ଟର।
ଆଚ୍ଛା,
ଆଚ୍ଛା, ତାପରେ ସେ ଦିନେ କ'ଣ ହେଲା, ମୋର ଟାଇମ୍ ଲାଇନ୍ରେ ଫେସବୁକ୍ରେ ଲେଖିଲା ଯେ ଜଣେ ଭଦ୍ରବ୍ୟକ୍ତି ପ୍ରଦୋଷ ମିଶ୍ର ବୋଲି ଅଛନ୍ତି, ସେ ଏଇଭଳିଆ ଗୋଟେ ଗପ ଲେଖିଛନ୍ତି, ଖୋଳପା ବୋଲି ଲେଖିନି, ତାର ଇଏଟା ଗୋଟେ କିଛି ଗୋଟେ ଏକ୍ସଟ୍ରାକ୍ଟ ଦେଇଦେଇଥିଲା।
ସାରାଂଶଟା ଲେଖିକି।
ସାରାଂଶ କାହାଣୀର କିଛି ଅଂଶ।
ଯଦି ଆପଣ ସେଇ ପ୍ରଦୋଷ ମିଶ୍ର, ମୁଁ 2 ବର୍ଷ ହେଲା ଖୋଜୁଛି ତାଙ୍କୁ, ତାହେଲେ ମୋତେ ଦୟାକରିକି ଫୋନ୍ କରନ୍ତୁ, ବୁଝିଲେ।
ଆଚ୍ଛା
ମୁଁ ଭୁଲି ଯାଇଛି ସେ ଗପ। ମୋ ସ୍ତ୍ରୀକୁ ପଚାରିଲି, ମୁଁ କହିଲି ଏମିତିଆ ଗୋଟେ, ନା ହଁ ଅଛି।
ଆଚ୍ଛା, ସିଏ ଆପଣଙ୍କର ପର୍ସନାଲ ଇଏ ଆଡଭାଇଜର, ସେ ମନେ ରଖିଛନ୍ତି।
ହଁ, ତାପରେ ଖୋଜିଲି, ଖୋଜିକି ସେ ବହିଟା ପାଇଗଲି। ପାଇଗଲା ପରେ ମୁଁ ସକାଳ 7:30 ବେଳକୁ ଫୋନ୍ କଲି।
ଆଜ୍ଞା
ଫୋନ୍ କଲା ସେ ଶୋଇଥିଲେ ବୋଧେ। ସେ ଉଠିକି ସେ ଫୋନ୍ରେ ମୋ ଗୋଡ଼ ତଳେ ପଡ଼ିଗଲେ। ଫୋନ୍ରେ ଯାହା ଅବସ୍ଥା ତାଙ୍କର ହେଲା, କହିଲା ସାର୍ ସେ ଗପକୁ ମୁଁ ବହୁତ ଖୋଜୁଛି, ମୋତେ ଏତେ ଇମ୍ପାକ୍ଟ କରିଛି, ତାପରେ ମୁଁ ଗୋଟେ ଫିଲ୍ମ କରିବି, ବୁଝିଲେ, ଆଉ ତାକୁ ଫେଷ୍ଟିଭାଲରେ ଦେବି, ବୁଝିଲେ, ଆଉ ଆପଣ ମୋତେ ଦୟାକରି ତାର ଗୋଟେ ଦିଅନ୍ତୁ କପି।
ନିଶ୍ଚୟ ସାର୍, ଆପଣଙ୍କର ବହୁତ କଥା ଆମେ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କଲୁ। ରିଟାୟାର୍ଡ ପରେ ଆପଣ ଯେମିତି କହୁଥିଲେ ଏବେ ବେଶୀ ଲେଖିପାରୁନୁ, ତଥାପି ପାଠକଙ୍କର ତ ବେଶୀ ଆପଣଙ୍କ ପାଖରେ ଡିମାଣ୍ଡ ରହୁଛି, ଗୋଟେ ପରେ ଗୋଟେ ଏମିତି ଲେଖା ଚାଲିଥାଉ। ଆଗାମୀ ଦିନରେ ଆଉ କ'ଣ ବହି ଆସୁଛି ଆପଣଙ୍କର?
ଆଗାମୀ ଦିନରେ ଫ୍ରେଣ୍ଡସ୍ ଗୋଟେ କରୁଛି, ଯନ୍ତ୍ର ମଣିଷ। ଏଇ ଯେଉଁ ମଡ଼ର୍ଣ୍ଣ ଯେଉଁ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍, ପିଲାମାନେ ଯେଉଁ ବର୍ତ୍ତମାନ ସଫ୍ଟୱେର୍ ଫଫ୍ଟୱେର୍ ଚାକିରି କରୁଛନ୍ତି ତାଙ୍କର ଯେଉଁ ପ୍ରୋବ୍ଲେମ୍, ବୁଢ଼ା ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍, ପିଲାମାନଙ୍କଠୁ ଏକ୍ସପେକ୍ଟେସନ୍, ପିଲାମାନେ ତାଙ୍କ ପାଇଁ କିଛି କରିପାରୁନାହାନ୍ତି, ସେ ଯନ୍ତ୍ର ମଣିଷ, ସେମାନେ ଗୋଟେ ଗୋଟେ ଯନ୍ତ୍ର ମଣିଷ ହେଇଯାଇଛନ୍ତି।
ଆଜ୍ଞା,
ସେଇଟା ଫ୍ରେଣ୍ଡସ୍ ପବ୍ଲିକେସନ୍ ଏଇ 2-3 ଦିନ ଭିତରେ ବାହାର କରିଦେବ। ଆଉ
ଆପଣଙ୍କର ଗୋଟେ ଶ୍ରେଷ୍ଠ ଗଳ୍ପ ମଧ୍ୟ ଆସିଥିଲା, ସେଥିରେ କେତେ ଖଣ୍ଡ ଗଳ୍ପ ଅଛି?
ସେଥିରେ 20ଟି ଗଳ୍ପ ମୋ ପାଠକମାନେ ସିଲେକ୍ଟ କରିଛନ୍ତି, ଯେଉଁଟାକି ଫ୍ୟାମିଲି ଷ୍ଟୋରି ନୁହେଁ।
ଆଚ୍ଛା, ପାଠକମାନେ ସିଲେକ୍ଟ କରିଛନ୍ତି, ମାନେ ଅପସନ୍ସ ତାଙ୍କ ପାଖରେ ଥିଲା?
ହଁ, ନାଇଁ, ଅପସନ୍ ମାନେ ମୁଁ କିଛି ପାଠକମାନଙ୍କ ଜିନିଷ ନେଇଛି। ସମ୍ପର୍କଟା ହେଲା ଫ୍ୟାମିଲି ଷ୍ଟୋରି, ଏଇଟା ହେଉଛି ସାଇକୋଲୋଜିକାଲ ଷ୍ଟୋରିଜ୍, ବୁଝିଲେ, ଯେଉଁଗୁଡ଼ାକ ପଢ଼ିବାକୁ ଟିକେ ମେଣ୍ଟାଲ କସରତ ଦରକାର, ବୁଝିଲେ, ଯେଉଁଥିରେ ଶୀତରାଣୀ ବି ଅଛି।
ଆଜ୍ଞା,
ଆଚ୍ଛା, ସେ
ହଁ, ଆଚ୍ଛା,
ଧୂଆଁ ଗଳ୍ପ, ଯେହେତୁ ଆପଣ
ହଁ,
ହଁ, ସେଥିପାଇଁ
ପ୍ଲାଣ୍ଟରେ ଚାକିରି କରୁଥିଲେ ବୋଲି ଧୂଆଁକୁ ଅନୁଭବ କରିଛନ୍ତି, ସେଥିପାଇଁ ଧୂଆଁ ଲେଖିଥିଲେ।
ଧୂଆଁ ଗଳ୍ପଟା ଗୋଟେ ଅଦ୍ଭୁତ ଟାଇପ୍ ଗଳ୍ପ। ସେଇଟା ଗୋଟେ ଧୂଆଁଟା ଗୋଟେ ଉପନ୍ୟାସ ମୋର ବି ମୁଁ କରିଦେଇଛି ସେ ଧୂଆଁ ଗଳ୍ପଟାକୁ।
ଆଜ୍ଞା
ଧୂଆଁ ହେଉଛି ଗୋଟେ ଲୋକ, ମୁଁ ଟିକେ ରିଭଲ୍ୟୁସନାରୀ ଟାଇପ୍ ଲୋକ। ଆମର ବୋଧେ ଜଗତରେ ଏମିତି ଗୋଟେ ଲୋକ ନାହିଁ ଯାହାର ଗୋଟେ ଧର୍ମ ନଥିବ, ତାକୁ କୌଣସି କୌଣସି ଗୋଟେ ଧର୍ମ ଯୋଡ଼ିବାକୁ।
ଆଜ୍ଞା, ସହିତ ସେ ଜଡ଼ିତ ନିହାତି।
ଧୂଆଁ ଗୋଟେ ଛୋଟ ପିଲା, ସେ ସବୁ ଧର୍ମ ଗୁଡ଼ାକର ଖରାପ ଜିନିଷ ଦେଖି ଦେଖି ଆସି କହିଲା ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ, ମୁଁ ଗୋଟେ ମଣିଷ, ମୋର କୌଣସି ଧର୍ମ
ଧର୍ମ
ଧର୍ମ ନାହିଁ।
ନାହିଁ।
ନାହିଁ,
ମୋ ତେଣୁ ମୋତେ ମୋ ନାଁ ଯେତେବେଳେ କୋହିନୂର ଥିଲା, ମୋତେ ଲୋକ କହିଲେ ତୁ ମୁସଲମାନ। ମୋ ନାଁ ଯେତେବେଳେ ଜୋସେଫ କିଏ ଦେଇଦେଲା, ସେ କହିଲେ ଇଏ ହେଉଛି ଖ୍ରୀଷ୍ଟିଆନ, ବୁଝିଲେ।
ଖ୍ରୀଷ୍ଟିଆନ
ତେଣୁ ଏଇ ନାଁରେ ବି ଧର୍ମ ଆଟାଚ୍ ଅଛି। ତେଣୁ ମୋ ନାଁ ହେଉଛି ଧୂଆଁ।
ଟ୍ରୁ।
ଲୋକ କୁହନ୍ତୁ କି ଧର୍ମ ମୋର,
ମୁଁ କେଉଁ ଧର୍ମର?
ଧର୍ମ।
ବୁଝିଲେ, ମୋ ପାଖେ କିଛି ଧର୍ମ ନାହିଁ। ଆଉ ସେ ଧର୍ମବିହୀନ ଲୋକଟାକୁ ସେ ସୋସାଇଟିରେ କେତେ ପ୍ରକାର ମାନେ ଅବଷ୍ଟାକଲ୍ ଫେସ୍ କରିଛି। ଧର୍ମ ନଥିଲେ କ'ଣ କ'ଣ ଅସୁବିଧା ତାର ହେଇଛି, ତାକୁ ଝିଅ ମିଳିନି ବାହାଘର ହେବା ପାଇଁ, ତାକୁ ଇଏ କିଛି ମିଳିନି, ସେ ଯେଉଁଠି ଗଲେ ଭଗବାନଙ୍କ କଥା ଚିନ୍ତା କରୁଛି। ସେ ଗୋଟେ ଲୋକକୁ ପଚାରୁଛି, ଭଗବାନ ମୁଁ ତମେ ଦେଖିଛ, ପଚାରୁଛ, ସେ କହୁଛି ହଁ ମୁଁ ଦେଖିଛି, ବୁଝିଲେ। ଏଇଭଳିଆ ପ୍ରକାର ଯେମିତି ମଣିଷ ଅମଣିଷ ବି ସେଇଭଳିଆ ଗୋଟେ, ବୁଝିଲେ, ଧୂଆଁ। ତେଣୁ ଏଇ ପ୍ରକାର ଯେଉଁ ଜିନିଷ ଗୁଡ଼ା, ଧୂଆଁଟା ହେଉଛି ମୋର ମଣିଷ ଅମଣିଷ ନଭେଲ।
ମୁଁ ଭାବୁଛି ବୋଧେ,
ଓକେ,
I think ମୁଁ ଭାବୁଛି ରାଜକୁମାର ହିରାନୀ ବୋଧେ ଏଇଥିରୁ ନେଇକି ବୋଧେ ପିକେ କରିଛନ୍ତି କଣ, କୋଉଠି ନା କୋଉଠି ଇନ୍ସପାୟାର ଏଇଠୁ ହେଇଛନ୍ତି।
ଆପଣ ଯଦି ପିକେ ଦେଖିଥିବେ, ଆପଣ ମଣିଷ ଅମଣିଷ ନିଶ୍ଚୟ ପଢ଼ିବେ।
ବାସ୍, ଏକ୍ଜାକ୍ଟଲି।
ନିଶ୍ଚୟ। ସାର୍, କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ମୁଁ ଖାଇବାକୁ ବହୁତ ଭଲ ପାଏ, ଆମ ହୋଟେଲରେ ଖାଇବାକୁ ବେଶୀ ଭଲ ପାଏ, ସେଥିପାଇଁ ଗୋଟେ ରୋଗ ବି କିଣିଛି।
ଆଚ୍ଛା,
ଆରେ ହୋଟେଲରେ ଖାଇବା ମାନେ ମ୍ୟାଡାମ ଯେହେତୁ ସ୍କୁଲ ପଳାଉଥିଲେ, ତେଣୁ ସକାଳୁ ରୋଷେଇ ହେଉନଥିବ, ତେଣୁ ହୋଟେଲରେ ଖାଇବା ପାଇଁ ବାଧ୍ୟ।
ଆଉ ଇଣ୍ଡଷ୍ଟ୍ରିରେ ଚାକିରି କରୁଥିଲି, ହୋଟେଲରେ ଖାଇବାକୁ ବାଧ୍ୟ।
ଏଇଟା ହଉଛି କଥା।
ଆଚ୍ଛା, ରାଗନ୍ତି ସାର୍ କେତେବେଳେ? ରାଗି ମାନେ ଏ ଯାବତ କେବେ ରାଗିଛନ୍ତି?
ଯାହା ରାଗିଛି ୟାରି ଉପରେ, ସମୟ ନ ମିଳିଲେ ରାଗେ।
ପିଲାମାନଙ୍କ ଉପରେ?
ପିଲାମାନଙ୍କ ଉପରେ ମୋ ପୁଅଟା ବହୁତ ଦୁଷ୍ଟ ଥିଲା, ମାଡ଼ ଖାଇଛି। ମୋ ଝିଅ ଉପରେ ମୁଁ ଦିନେ ରାଗିନି
ବାह, କ୍ୟା ବାତ
ଗେଲି
ଆଜି ପର୍ଯ୍ୟନ୍ତ,
ହୈ।
ଓ ଗେଲି
ସେ ଯାହା କହିଲେ ବି ରାଗିନି, ବୁଝିଲେ। ଆଉ ମ୍ୟାଡ଼ାମ ଉପରେ
ଆଉ ମ୍ୟାଡ଼ାମଙ୍କ ଉପରେ କି ମ୍ୟାଡ଼ାମ ଯଦି କେତେବେଳେ ରାଗିଥିବେ, କ'ଣ ଗୋଟେ ଲେଖିକି ମନେଇଥିବେ, ସେମିତି କିଛି ଅଛି?
ସିଏ ଯେତେବେଳେ ରାଗେ ମୁଁ ଟିକେ ଚୁପ୍ ରହିଯାଏ, ଆଉ ମୁଁ ଟିକେ ବେଶୀ ସମୟ ରାଗେ।
ଆଚ୍ଛା,
ଆଚ୍ଛା, ଲଙ୍ଗ ଆପଣଙ୍କ ଲେଖା ଭଳିଆ।
ହଁ ହଁ,
ବିଲକୁଲ। ଆପଣ ରାଗନ୍ତୁନି, ଆପଣ ହସୁଥାନ୍ତୁ, ଏମିତି ଲେଖୁଥାନ୍ତୁ ଏବଂ ଯେଉଁ ମ୍ୟାଗାଜିନ୍ କରୁଛନ୍ତି ଆପଣ, ସେ ମ୍ୟାଗାଜିନ୍ ମଧ୍ୟ ଲୋକାଭିମୁଖୀ ହେଉଥାଉ।
ବହୁତ ବହୁତ ସାର୍,
ଏବଂ ଅନେକ ଦିନ ଧରି ରାଉରକେଲାରେ ଥିଲେ, ଏବେ ଭୁବନେଶ୍ୱରରେ ଅଛନ୍ତି, ଏଇଭଳି ଲେଖା ଜାରି ରହିଥାଉ ଏବଂ ଆଗାମୀ ଦିନରେ ପୁଣି ଥରେ ଯଦି ସମୟ ପାଉ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବା, ଆଉ କିଛି ଗଳ୍ପ ଉପରେ ଆପଣଙ୍କର ଚର୍ଚ୍ଚା କରିବୁ। Thank you very much ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ।
ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର। ଆଜିର ସମୟ ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ।
ଏତିକି କହିବି କି ଆପଣଙ୍କ ମନରେ ବି ଯଦି କେବେ ଲେଖିବା ପାଇଁ ଇଚ୍ଛା ହେଉଛି, ଆପଣ ଭାବୁଥିବେ ସମୟ ହେଉନି, ସମୟ ଆଜ୍ଞା କାଢ଼ିବାକୁ ପଡ଼େ। ସମୟ କୋଉଠି ସେ ତା ଉପରେ ଯେମିତି ଶବ୍ଦ ଗୁଡ଼ାକ ବାୟୁରେ ବୁଲୁଥାଏ, ଆପଣଙ୍କୁ ଧରିବାକୁ ପଡ଼େ। ସମୟ ବି ଆପଣଙ୍କ ପାଖରେ ଅଛି, ତାକୁ ବାହାର କରିବାକୁ ପଡ଼େ। ଲେଖିବା ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଲେଖାକୁ କେତେ ଜଣ ପସନ୍ଦ କରୁଛନ୍ତି।
ଏକ୍ଜାକ୍ଟଲି। ତେବେ ଦୋସ୍ତ, ଆଜି ପାଇଁ ସମୟ ହେଇଯାଇଛି। ଆଉ କେଉଁ ଲେଖକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ନିଶ୍ଚୟ ହ୍ୱାଟ୍ସଆପ୍ କରିବେ। Thank you very much, bye bye.
Have a good day.